ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଏହି ଅବସରରେ ଆଜି ସନ୍ଧ୍ୟାରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ, ଗୁଣୀ, ପ୍ରାଜ୍ଞ, ବିଜ୍ଞଜନଙ୍କୁ ସଶ୍ରଦ୍ଧ ପ୍ରଣାମ ଜଣାଉଛି। ଶ୍ରାବଣ ମାସର ଆଜି ଶେଷ ଲଗ୍ନ ଉପନୀତ ହେଇଛି। ବରଷାରାଣୀର ରାଜୁତି, ଚାଷୀକୂଳ ଚଳଚଞ୍ଚଳ। ଏହି ବର୍ଷା ବିଧୌତ ସନ୍ଧ୍ୟାରେ ଆରମ୍ଭ ହେବାକୁ ଯାଉଛି ସ୍ୱାମୀ ବିବେକାନନ୍ଦ ଲୋକସଂସଦ କେନ୍ଦୁଝର ଜିଲ୍ଲା ଶାଖା ତରଫରୁ ଆୟୋଜିତ ଗୀତା ସୁଗୀତା କର୍ତ୍ତବ୍ୟର 58ତମ ପ୍ରସଙ୍ଗର ଦଶମ ଅଧ୍ୟାୟ ଏବଂ ବ୍ବିଭୂତି ଯୋଗର ଚତୁର୍ଥ ଭାଗର ଆଲୋଚନା। ଆଜିର ପ୍ରଥମ ଲଗ୍ନରେ ଓଙ୍କାର ଓ ବେଦପାଠ କରିବା ପାଇଁ ଭଉଣୀ ପଦ୍ମିନୀ ସାହୁଙ୍କୁ ନିବେଦନ କରୁଛି। ପଦ୍ମିନୀ ଭଉଣୀ ଓଙ୍କାର ଓ ବେଦପାଠ କରିବେ।
गणानां त्वा गणपतिगुं हवामहे कविं कवीनामुपमश्रवस्तमम् ज्येष्ठराजं ब्रह्मणां ब्रह्मणस्पत आनः शृण्वन्नोतिभिः सीदसादनम् प्रणो देवी सरस्वती वाजेभिर्वाजिनीवती धीनामभित्र्यवतु। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ओम्। ॐ शान्ति शान्ति शान्तिः। नमो हिरण्यबाहवे सेनान्ये दिशां च पतये नमो नमो वृक्षेभ्यो हरिकेशेभ्यः पशूनां पतये नमो नमः सस्पिञ्जराय त्विषीमते पथीनां पतये नमो नमो बभ्रुषाय विव्याधिने नानां पतये नमो नमो हरिकेशायोपवीतिने पुष्टानां पतये नमो नमो भवस्य हेत्यै जगतां पतये नमो नमो रुद्राय तथा विने क्षेत्राणां पतये नमो नमः श्रोताय हन्त्याय वनानां पतये नमो नमो रोहिताय स्थपतये वृक्षाणां पतये नमो नमो मन्त्रिणे वाणिजाय कक्षाणां पतये नमो नमो भुवन्तये वारिवस्कृताय औषधीनां पतये नमो नमो उच्चैर्घोषाय क्रन्दयते पत्येनां पतये नमो नमः कृष्णवेताय धावते सत्त्वनां पतये नमः। ॐ शान्ति शान्ति शान्तिः। ॐ सहना भवतु सहनौ भुनक्तु सह वीर्यङ्करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। स्वस्ति प्रजाभ्यः परिपालयन्ताम् न्यायेन मार्गेण मही महिषाः। गोब्राह्मणेभ्यः शुभमस्तु नित्यम्। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। ॐ शान्ति शान्ति शान्तिः।
ଧନ୍ୟବାଦ ଭଉଣୀ। ଆପଣଙ୍କ ସୁଲଳିତ କଣ୍ଠରେ ଉଚ୍ଚାରିତ ଓଙ୍କାର ଓ ବେଦଧ୍ୱନି ପରିବେଶକୁ ଭକ୍ତି ଭାବମୟ କରିଛି ନିଶ୍ଚୟ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ବିବେକବାଣୀ ପଠନ କରିବା ପାଇଁ ଆମ ସଂସଦର ଅନ୍ୟତମ ସଦସ୍ୟା ଭଉଣୀ ଶୁଭଶ୍ରୀ ଓଝାଙ୍କୁ ନିବେଦନ ରଖୁଛି। ଭଉଣୀ ଶୁଭଶ୍ରୀ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ବିବେକ ବାଣୀ: ଯଦି ତୁମେ ବେଦ ପାଠ କର, ତେବେ ଦେଖିବ ସେଥିରେ ଅଭୟ ଶବ୍ଦଟି ବାରମ୍ବାର ଉକ୍ତ ହୋଇଅଛି। କିଛି ହେଲେ ଭୟ କର ନାହିଁ। ଭୟ ହେଉଛି ଦୁର୍ବଳତାର ଚିହ୍ନ। ଏହି ଦୁର୍ବଳତା ହିଁ ମନୁଷ୍ୟକୁ ଭଗବାନଙ୍କ ପଥରୁ ବିଚ୍ୟୁତ କରି ନାନା ପାପକର୍ମ କରାଏ। ସୁତରାଂ ଜଗତର ଘୃଣା ଓ ଉପହାସ ଆଡ଼କୁ ଆଦୌ ଲକ୍ଷ୍ୟ ନ ରଖି ନିର୍ଭୀକ ଭାବରେ ନିଜର କର୍ତ୍ତବ୍ୟ କରିଯାଅ। ନମସ୍କାର।
ଧନ୍ୟବାଦ ଭଉଣୀ, ଆପଣଙ୍କର ଚମତ୍କାର ହୃଦୟସ୍ପର୍ଶୀ ବିବେକ ବାଣୀ ପଠନ ପାଇଁ। ଆଜି ସନ୍ଧ୍ୟାର ଆସରକୁ ଅଧିକ ସରସମୟ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିର ଅଧ୍ୟକ୍ଷ ଆସନ ଅଳଙ୍କୃତ କରିଥିବା ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ବୋଇତେଇ ମହୋଦୟ। ସେ ସଂସଦ ସାହିତ୍ୟ ମୋ ଗାଁ ପରିଷଦର ସଦସ୍ୟ ଭାବେ ସଫଳତାର ସହ କାର୍ଯ୍ୟଭାର ତୁଲାଇ ଆସିଛନ୍ତି। ବର୍ତ୍ତମାନ ସେ କେବିବିଏନ୍ ସରକାରୀ ଉପ୍ରା ବିଦ୍ୟାଳୟ ଆଗିରିଆର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ। ଅନୁରୋଧ କରୁଛି ସାରଙ୍କୁ ଆଜିର ସଭାପତି ଆସନ ଅଳଙ୍କୃତ କରିବା ସହିତ ଆଜିର ଆଲୋଚକଙ୍କ ପରିଚୟ ପ୍ରଦାନ ଏବଂ ସ୍ୱାଗତ ସମ୍ଭାଷଣ ଏବଂ ବିଷୟ ପ୍ରସ୍ତାବନା କରିବା ସହ କାର୍ଯ୍ୟକ୍ରମକୁ ଆଗେଇ ନେବେ ନାରାୟଣ ଚନ୍ଦ୍ର ବୋଇତେଇ ମହୋଦୟ।
ଧନ୍ୟବାଦ ସାର୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବର୍ଷଣ ମୁଖର ଧାରା ଶ୍ରାବଣର ଏହି ଭାବମୟ ପରିବେଶରେ ଉପସ୍ଥିତ ସମସ୍ତ ବରିଷ୍ଠ, କନିଷ୍ଠ, ଜ୍ଞାନୀ, ଗୁଣୀ ସଜ୍ଜନମାନଙ୍କୁ ମୁଁ ସ୍ୱାଗତ କରୁଛି ଏହି ଆସରକୁ। ସ୍ୱାଧୀନୋତ୍ତର ଭାରତର ଅଧିବାସୀ ଆଜି ତ୍ରିରଙ୍ଗା ତଳେ ଏକତ୍ରିତ। କୋଟି କୈବଲ୍ୟନାଥ ଯୋଗେଶ୍ୱର କୃଷ୍ଣଙ୍କର ଜନ୍ମ ଜୟନ୍ତୀ ପାଳନରେ ଅନେକ ମସଗୁଲ। ଏମିତି ଏକ ମହାର୍ଘ ମୁହୂର୍ତ୍ତରେ ଆମେ ଏକତ୍ରିତ ହେଇଛନ୍ତି ଗୀତା ମନ୍ତ୍ରରେ ଅଭିମନ୍ତ୍ରିତ ହେବା ପାଇଁ। ଆଜି ଆମକୁ ଯିଏ ଗୀତାର ପବିତ୍ର ମନ୍ତ୍ରର ଗୂଢ଼ ତତ୍ତ୍ୱକୁ ଶୁଣାଇବେ, ସେ ହେଉଛନ୍ତି ସମ୍ମାନନୀୟ ପ୍ରଫେସର ରଜତ କୁମାର ପ୍ରଧାନ ମହୋଦୟ। ପଦାର୍ଥ ବିଜ୍ଞାନର ବିଭାଗୀୟ ମୁଖ୍ୟ ଭାବେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ କାର୍ଯ୍ୟରତ। ସେ କେବଳ ପଦାର୍ଥ ବିଜ୍ଞାନର ପ୍ରଫେସର ନୁହନ୍ତି, ସେତିକି ଭିତରେ ସେ ସୀମିତ ରହିଯାଇ ନାହାନ୍ତି। ଅଷ୍ଟାଦଶ ପୁରାଣରେ ତାଙ୍କର ଗଭୀର ପ୍ରବେଶ ରହିଛି। ଗୀତାର ପ୍ରତ୍ୟେକଟି ଶ୍ଲୋକକୁ କିପରି ଜଞ୍ଜାଳମୟ ଜୀବନରେ ପ୍ରୟୋଗ କରି ଜଞ୍ଜାଳ ମୁକ୍ତ ହୋଇପାରିବା, ତାକୁ ମଧ୍ୟ ସୁନ୍ଦର ଭାବରେ ଉପସ୍ଥାପନା କରିପାରନ୍ତି। ସୁନ୍ଦର ଭାବରେ ସେ ବ୍ୟାଖ୍ୟା କରିପାରନ୍ତି ଗୀତା ମନ୍ତ୍ରର ସମସ୍ତ ଶ୍ଲୋକକୁ। ସମସ୍ତ ଜ୍ଞାନର ଅଧିକାରୀ ସମ୍ମାନ୍ୟ ରଜତ ସାରଙ୍କୁ ଆଜି ଆମେ ଆଲୋଚକ ଭାବେ ପାଇ କୃତଜ୍ଞ। ଆଜିର ବିଷୟଟି ଅଛି ଦଶମ ଅଧ୍ୟାୟ ବିଭୂତି ଯୋଗର ଶେଷ ପାଖୁଡ଼ା, 31ରୁ ଶେଷ ମନ୍ତ୍ର ଯାଏ। ଏହି ବିଭୂତି ଯୋଗରେ ଭଗବାନ ଅର୍ଜୁନକୁ ସୁନ୍ଦର କଥାଟିଏ କହିଛନ୍ତି। ଯୋ ମାମଜ ମନାଦିଞ୍ଚ ବେତ୍ତି ଲୋକ ମହେଶ୍ୱରମ ଅସଂମୂଢ଼ ସମର୍ଥେଷୁ ସର୍ବ ପାପୈ ପ୍ରମୁଚ୍ୟତେ। ଅର୍ଥାତ୍ ହେ ଅର୍ଜୁନ, ଯେ ମୋତେ ଜନ୍ମରହିତ ଅନାଦି ଲୋକ ମହେଶ୍ୱର ବୋଲି ତତ୍ତ୍ୱତଃ ଜାଣନ୍ତି, ମନୁଷ୍ୟମାନଙ୍କ ମଧ୍ୟରେ ଥିବା ସେହି ଜ୍ଞାନୀ ପୁରୁଷ ସକଳ ପାପରୁ ମୁକ୍ତ ହୋଇଯାଆନ୍ତି। ଏହିପରି ଏହି ଅଧ୍ୟାୟରେ ଭଗବାନ ଅନେକ ବିଭୂତି ବର୍ଣ୍ଣନା କରିଛନ୍ତି। ଶେଷରେ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ଯେଉଁ ସବୁ ବିଭୂତିଯୁକ୍ତ ଅର୍ଥାତ୍ ଐଶ୍ୱର୍ଯ୍ୟଯୁକ୍ତ, କାନ୍ତିଯୁକ୍ତ, ଶକ୍ତିଯୁକ୍ତ ବସ୍ତୁ ଅଛି, ସେ ସବୁକୁ ତମେ ମୋ ତେଜର ଆଂଶିକ ଅଭିବ୍ୟକ୍ତି ବୋଲି ହିଁ ଜାଣ। ସେଇ ବିଭୂତି ଯୋଗର ଶେଷ ପାଖୁଡ଼ାକୁ ଆମ ଆଗରେ ସାବଲୀଳ ଢଙ୍ଗରେ ଉପସ୍ଥାପନା ପାଇଁ ଆଜିର ଆଲୋଚକ ପ୍ରିୟ ପୂଜ୍ୟ ରଜତ ସାର୍ଙ୍କୁ ଅନୁରୋଧ ରଖୁଛି। ଆଜି ସେ ଏହି ତତ୍ତ୍ୱଜ୍ଞାନ ଆଲୋଚନା ପୂର୍ବକ ଆମକୁ ଆପ୍ୟାୟିତ କରିବା ହେବେ।
ସମ୍ମାନୀୟ ରଜତ ସାର୍।
ଅନମ୍ୟୁଟ କରନ୍ତୁ। ଶୁଭୁନି ସାର୍, ଅନମ୍ୟୁଟ କରନ୍ତୁ ସାର୍।
ॐ गं गणपतये नमः। ॐ गुं गुरुभ्यो नमः। ॐ ऐं सरस्वत्यै नमः। ॐ गुरुर्ब्रह्मा गुरुर्विष्णुः गुरुर्देवो महेश्वरः, गुरुः साक्षात् परं ब्रह्म तस्मै श्रीगुरवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। ध्यानमूलं गुरुर्मूर्तिः, पूजामूलं गुरुः पदं, मन्त्रमूलं गुरुर्वाक्यं, मोक्षमूलं गुरुः कृपा। नमः शिवानन्दाय गुरवे सच्चिदानन्दमूर्तये निष्प्रपञ्चाय शान्ताय निरालम्बाय तेजसे। हरिः ओम्। व्यासाय विष्णुरूपाय व्यासरूपाय विष्णवे नमो वै ब्रह्मनिधये वासिष्ठाय नमो नमः। हरिः ओम्। श्री सद्गुरु परमात्मने नमः। ॐ नमो भगवते शिवानन्दाय। ॐ नमो भगवते चिदानन्दाय। ॐ नमो भगवते कृष्णानन्दाय। ॐ सर्वेभ्यो ब्रह्मविद्यागुरुभ्यो नमो नमः। ॐ नमो परमर्षिभ्यो। ॐ नमो परमर्षिभ्यो। ॐ नमो परमर्षिभ्यो। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्। सदाशिवसमारम्भां शङ्कराचार्यमध्यमाम् अस्मदाचार्यपर्यन्तां वन्दे गुरुपरम्पराम्। गीतासु गीतकर्तव्या किमन्यैः शास्त्रविस्तरैः या स्वयं पद्मनाभस्य मुखपद्माद्विनिःसृता। हरिः ओम्। परम ब्रह्म परमपिता परमात्मा ଯାହାଙ୍କର ଅପାର କୃପାରୁ, ଯାହାଙ୍କର ଅପାର ଅନୁଗ୍ରହରୁ ଆମେ ତାଙ୍କ ବିଷୟରେ କିଛି ଚିନ୍ତନ ମନନ କରିବାରେ ସମର୍ଥ ହୁଅନ୍ତି। ଆମର ସୀମିତ ବୁଦ୍ଧିରେ, ସୀମିତ ମେଧାରେ ଆମେ ତାଙ୍କୁ ଜାଣିବାକୁ ବା ବୁଝିବାକୁ ଚେଷ୍ଟା କରନ୍ତି। ତାଙ୍କ ପାଖରେ କୋଟି ସହ ପ୍ରଣାମ ସମର୍ପଣ ନିବେଦନ ପୂର୍ବକ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ଆୟୋଜିତ ଇ ପାଠଚକ୍ର ଶ୍ରୀମଦ୍ ଭଗବତ ଗୀତା ସମ୍ପର୍କିତ ପାଠଚକ୍ରର ସମସ୍ତ ଆୟୋଜକ ଶ୍ରଦ୍ଧାଳୁ ବୃନ୍ଦ ଏବଂ ଆଜି ବିଶେଷ ଭାବରେ ସାମିଲ ହୋଇଥିବା ସୁଧୀବୃନ୍ଦ, ସମସ୍ତଙ୍କୁ ଭୂରି ସହ ପ୍ରଣାମ ଜ୍ଞାପନ ପୂର୍ବକ ଆମେ ଆଜିର ଯାହା ଆଲୋଚ୍ୟ ବିଷୟ ଅଛି, ଶେଷ ପାଦ ବା ଚତୁର୍ଥ ପାଦ ବିଭୂତି ଯୋଗ, ଦଶମ ଅଧ୍ୟାୟ ବିଭୂତି ଯୋଗର ଶେଷ 10 ଗୋଟି ବା 11 ଗୋଟି ଶ୍ଲୋକ ଆମେ ତାର ବିବେଚନା କରିବା, ତାର ଆଲୋଚନା କରିବା। ତ କଥା ହଉଛି ବିଭୂତି ର ଅର୍ଥ କଣ? ଆମେ ବିଭୂତିକୁ ଜାଣନ୍ତି, ଯୋଉ ପାଉଡର ଧୂଳି ଭଳିଆ ଯୋଉ ଜିନିଷ ଦିଆଯାଏ ମୁଣ୍ଡରେ ଲଗେଇବା ପାଇଁ, ବେଳେ ବେଳେ ପିଲାମାନଙ୍କୁ ରୋଗ ନିବାରଣ ପାଇଁ ମଧ୍ୟ ଖାଇବାକୁ ଦିଆଯାଏ। ସତ୍ୟସାଇ ବାବାଙ୍କର ବିଭୂତି ଜର ହେଲେ ଛୋଟ ପିଲାମାନଙ୍କୁ ଖୁଆଇ ଦିଆଯାଏ, ଭଲ ବି ହେଇଯାଏ। ଏ ଯୋଉଟାକୁ ଆମେ ବିଭୂତି ବୋଲି ଆମେ ଜାଣୁ ଅର୍ଡିନାରୀ, ସେଇଟା ତ ଗୋଟେ ପ୍ରକାରର ବିଭୂତି, ବିଶେଷ ଭାବରେ ଗୋଟେ ଭୂତି, special manifestation having special qualities, ବିଶେଷ ଗୁଣଯୁକ୍ତ ଯାହା। ତେଣୁ ଭଗବାନଙ୍କର ବିଭୂତିର ଅର୍ଥ ହଉଛି ଭଗବାନଙ୍କର ସ୍ପେଶାଲ ମ୍ୟାନିଫେଷ୍ଟେସନ। ଭଗବାନ ବିଶେଷ ରୂପରେ କୋଉଠି କୋଉ ପ୍ରକାରରେ କୋଉ ରୂପରେ କୋଉ ନାମରେ ଉପଲବ୍ଧ, ସେ ବିଷୟରେ ବର୍ଣ୍ଣନା ହଉଛି ଏ ବିଭୂତି ଯୋଗ। ବିଭୂତି ଯୋଗର ପୂର୍ବରୁ ମାନେ ଦଶମ ଅଧ୍ୟାୟର ପୂର୍ବରୁ ଅଷ୍ଟମ ନବମ ଅଧ୍ୟାୟରେ ଭଗବାନ ଏମିତି କିଛି ସବୁ ବର୍ଣ୍ଣନା କରିଛନ୍ତି ଯୋଉଗୁଡାକ ଅର୍ଜୁନଙ୍କ ମନରେ ଏଭଳିଆ ପ୍ରଶ୍ନ ଆଣିଛି ଯେ ପ୍ରକୃତରେ ଭଗବାନ ଯାହା ସବୁ ବର୍ଣ୍ଣନା କରୁଛନ୍ତି ନିଜ ବିଷୟରେ, ମୁଁ ତ ତାଙ୍କୁ ଏମିତି ଜାଣିଛି ମୋର ସଖା ଭାବରେ, କିନ୍ତୁ ସିଏ ନିଜକୁ ଯୋଉ ସ୍ତରରୁ ବର୍ଣ୍ଣନା କରୁଛନ୍ତି ଯେ ମୁଁ ଏଇଟା ମୁଁ ସେଇଟା ଏଭଳିଆ ଯାହା କହୁଛନ୍ତି, ଏଇଟା କଣ ପ୍ରକୃତରେ ଅନୁଭବ କରିବା ସାପେକ୍ଷ, ଅନୁଭବ କରିହବ କି ଏଇଭଳି ଭାବରେ? ଯଦି କରିହବ ତାହେଲେ ଭଗବାନଙ୍କ ଠାରୁ ହିଁ ବିଶେଷ ଭାବରେ ଆଗ ତାକୁ ମୁଁ ଶୁଣିବି, ଜାଣିବି, ତାପରେ ମୁଁ ତାକୁ ଦେଖିବାକୁ ଇଚ୍ଛା କରିବି, ସତରେ ଦେଖିବାକୁ ଇଚ୍ଛା କରିବି। ଆମେ ଆଗ ଗୋଟେ ଜିନିଷ ବିଷୟରେ ଶୁଣନ୍ତି, ଶୁଣିବା ଦ୍ଵାରା ଆମର ପ୍ରଥମ ଜ୍ଞାନ ହୁଏ। ତେଣୁ ଶ୍ରବଣକୁ ପ୍ରଥମ ମାନାଯାଏ ଆମର ଶାସ୍ତ୍ର ବିଧି ଅନୁସାରେ। ଶୁଣିବାଟାକୁ ଜ୍ଞାନର ମୁଖ୍ୟ ମେଥଡ, ମୁଖ୍ୟ ପ୍ରଣାଳୀ ବୋଲି ଶ୍ରବଣକୁ ନିଆଯାଏ। ତାପରେ ମନନ, ଶୁଣିବା ଦ୍ଵାରା ପରୋକ୍ଷ ଜ୍ଞାନ ହୁଏ, ତାପରେ ମନନ କରାଯାଏ, ତା ଉପରେ ଚିନ୍ତା କରାଯାଏ ଗଭୀର ଭାବେ। ଏମିତି ଆଜିକାଲି ଯୋଉ ବ୍ଲାକ୍ ବୋର୍ଡରେ ପାଠ ପଢଉଛନ୍ତି ବା ହ୍ୱାଇଟ ବୋର୍ଡରେ ପାଠ ପଢଉଛନ୍ତି ବା ଭିଡିଓ ଲେକ୍ଚର ଦେଖିକି ଜାଣୁଛନ୍ତି, ଦେଖିବା ଅପେକ୍ଷା ଶୁଣିବା ହଉଛି ଗୋଟେ ହାୟର ପ୍ରାକ୍ଟିସ, ଶୁଣିକି ମନେ ରଖିବା। ତେଣୁ ବିଭୂତି ଯୋଗ ହଉଛି ଶ୍ରବଣ ଯୋଗ, ଭଗବାନଙ୍କ ବିଷୟରେ ଶୁଣିବା। କାହାଠାରୁ? କୌଣସି କଥାବାଚକ ମାନଙ୍କ ଠାରୁ ନୁହଁ, ଡାଇରେକ୍ଟ ଭଗବାନଙ୍କ ଠାରୁ। ତାପରେ ଦର୍ଶନ ଯୋଗ ଆସିବ, ବିଶ୍ୱରୂପ ଦର୍ଶନ ଯୋଗ। ଅର୍ଜୁନ ପୁଣି ରିକ୍ୱେଷ୍ଟ କରିବେ ଯେ ମୁଁ ଆପଣଙ୍କୁ ସେଇଭଳିଆ ଦେଖିବାକୁ ଚାହୁଁଛି। ତାପରେ ଦେଖିଲା ପରେ ସମ୍ଭାଳି ପାରିବେନି, କହିବେ ଆପଣ ଏକୁ ସବୁ ପୁଣି ନିଜ ଭିତରେ ପୁଣି ନିଜେ ନିଜକୁ ଆହରଣ କରନ୍ତୁ ଆଉ ମତେ ପୁଣି ପୂର୍ବ ରୂପରେ ଦେଖା ଦିଅନ୍ତୁ। So it is not an easy thing that we are getting into. ଏଇଟା ଗୋଟେ ସାଧାରଣ ଜିନିଷ ନୁହଁ। ବିଭୂତି ଯୋଗରେ ଯେତେ ସବୁ ବର୍ଣ୍ଣନା ଅଛି ତା ପୂର୍ବରୁ 20 ନମ୍ବର ଶ୍ଲୋକ ଠାରୁ ଆରମ୍ଭ କରିକି 40 ନମ୍ବର 42 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆରାଉଣ୍ଡ 20ଟା ଶ୍ଲୋକରେ ଭଗବାନ କହିଛନ୍ତି। ଆଉ ପ୍ରତି ଶ୍ଲୋକରେ 3ଟା ବା 4ଟା ମାନିଫେଷ୍ଟେସନ ବିଷୟରେ କୁହାହେଇଛି, 3ଟା ବା 4ଟା। ଯେମିତି ନରାଣାଂଚ ନରାଧିପମ, ମୁଁ ଲୋକମାନଙ୍କ ଭିତରେ ମୁଁ ରାଜା, ଏଇଭଳିଆ ଭଗବାନ କହିଛନ୍ତି। ରାଜାଙ୍କୁ ଭଗବାନ ବୋଲି ଲୋକେ ମାନୁଥିଲେ, ବିନା କାରଣରେ ନୁହଁ, ଭଗବାନ ନିଜେ ଡିକ୍ଲେୟାର କରିଛନ୍ତି ନରାଣାଂଚ ନରାଧିପମ। Democratically elected persons, prime minister, president, ସେମାନେ ଲୌକିକ ଦୃଷ୍ଟିରୁ ତାଙ୍କୁ ଆମେ ସେଇଭଳିଆ ନଉଛନ୍ତି, କିନ୍ତୁ ଭଗବାନ ଯୋଉ ନରାଧିପଙ୍କ କଥା କହୁଛନ୍ତି, ନରାଣାଂଚ ନରାଧିପ, ସେ ନରାଧିପ ହଉଛନ୍ତି ପ୍ରକୃତରେ ରାଜା, ରାଜବଂଶରେ ଯିଏ ଜାତ, ରାଜ ପରିବାରରେ ଜାତ, ବୀର କ୍ଷତ୍ରିୟ ପୁଙ୍ଗବ, ସେ ହଉଛନ୍ତି ରାଜା, ନରାଧିପ। ସେମାନେ ରାଜା ହବାର ଯୋଗ୍ୟ, ଭଗବାନ ସେଇଠି ଥାଆନ୍ତି। କିନ୍ତୁ କଳି ଯୁଗରେ ଡେମୋକ୍ରେସି ଯେହେତୁ ଆସିଛି, ଗଣତନ୍ତ୍ର ଆସିଛି, ତେଣୁ ୟା ଦେହରେ ଯୋଉମାନେ ଡେମୋକ୍ରାଟିକାଲି ଇଲେକ୍ଟେଡ ସେମାନେ ବି କିଛି କିଛି ଭଗବାନଙ୍କର ଅଂଶ ବହନ କରନ୍ତି। ଅତଏବ ଇଏ ଗୋଟେ ବହୁତ ଡିଫିକଲ୍ଟ ଜିନିଷ ଯୋଉଟାକୁ ଆମେ ପ୍ରବେଶ କରୁଛନ୍ତି ଲାଷ୍ଟ କ୍ୱାର୍ଟର, ଯୋଉଟା ଚତୁର୍ଥ କ୍ୱାର୍ଟରରେ ଭଗବାନ କହୁଛନ୍ତି ପବନଃ ପବତାମସ୍ମି, 31 ନମ୍ବର ଶ୍ଲୋକ। ପବନଃ ପବତାମସ୍ମି ରାମଃ ଶସ୍ତ୍ରଭୃତାମହಂ ଝଷାଣାଂ ମକରଶ୍ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ଭଗବାନ କହୁଛନ୍ତି ଯେ ମୁଁ ଯେତେ ପ୍ରକାରର ପବିତ୍ରକାରକ ଜିନିଷ ଅଛନ୍ତି ବା ଜୋରରେ ବହୁଥିବା ଜିନିଷ ଅଛନ୍ତି, ସେ ସମସ୍ତଙ୍କ ଭିତରେ ମୁଁ ହଉଛି ପବନ। ଆପଣ ଚିନ୍ତା କରନ୍ତୁ, ଏଇଠୁ ଡିଫିକଲ୍ଟି ଆରମ୍ଭ ହେଲା। ବଞ୍ଚିବା ଅସମ୍ଭବ ହେଇପଡିବ ଯଦି ପ୍ରକୃତରେ ଭଗବାନଙ୍କର ଏ ପ୍ରକାରର ଯୋଉ ଜ୍ଞାନକୁ ଆମେ ଧାରଣ କରିବା। ତାହେଲେ କୋଉଠି ଏମିତି ଜାଗା ଅଛି କୁହନ୍ତୁ ଯୋଉଠି ପବନ ନାହିଁ? ଆପଣଙ୍କ ଭିତରେ ବାହାରେ ସବୁଆଡେ, ଆଉ ବିନା ପବନରେ ଜୀବନ ଅସମ୍ଭବ। ଭଗବାନ କହୁଛନ୍ତି ମୁଁ ହଉଛି ପବନ। ତାହେଲେ ଆପଣ ଯୋଉଠି ବି ଥାଆନ୍ତୁ ନା କାହିଁକି, ଭଗବାନଙ୍କ ପ୍ରେଜେନ୍ସରେ ଅଛନ୍ତି, ଚାରିଆଡେ ଭଗବାନ ଭର୍ତ୍ତି ହେଇକି ଅଛନ୍ତି। ପବନ ପବତାମସ୍ମି। ତେଣୁ ଭଗବାନ ଗୋଟେ ବିଶେଷ ବିଭୂତି ହିସାବ, ପବନ ଭାବରେ ବିଶେଷ ବିଭୂତି ହେଇକିରି ସେ ଅଛନ୍ତି ଆମ ଭିତରେ ବାହାରେ, ଆମକୁ ସପୋର୍ଟ କରୁଛନ୍ତି ପ୍ରାଣ ହିସାବରେ। ପବନ ପବତାମସ୍ମି। ଆମେ କଣ ଖାଉଛନ୍ତି, କଣ କରୁଛନ୍ତି, କିଛି ଠିକଣା ନାହିଁ, କିନ୍ତୁ କିଏ ତାକୁ ପୁଣି ପବିତ୍ର କରିଦଉଛି, ସାରା ଶରୀରକୁ ପୁଣି ରୋଗମୁକ୍ତ କରୁଛି କିଏ? କେବଳ ପ୍ରାଣ। ସବୁ କିଛିକୁ ପୁଣି ଠିକ ଠାକ କରିକି ରଖିବା ପ୍ରାଣ ହିସାବରେ ଯୋଉ ଅକ୍ସିଜେନ ଆମେ ନଉଛନ୍ତି, ଅକ୍ସିଜେନେଟେଡ ବ୍ଲଡ ସପ୍ଲାଏ କରିବା ମାଧ୍ୟମରେ ସବୁ ଅର୍ଗାନକୁ, ସବୁ ଟିସ୍ୟୁ ସିଷ୍ଟମକୁ ଠିକ କରିକି ସୁଚାରୁ ରୂପରେ ନିଜର କାର୍ଯ୍ୟ ସମ୍ପାଦନ କ୍ଷମ ରଖିବାରେ it is only oxygenated blood. ଯଦି ଅକ୍ସିଜେନେଟେଡ ବ୍ଲଡ ନ ମିଳିବ, ଯଦି ପବନ ନ ଯିବ, ତାହେଲେ ଆମର ଜୀବନ ସରିଗଲା। ପବନ ପବତାମସ୍ମି ରାମ ଶସ୍ତ୍ରଭୃତାମହಂ। ଶସ୍ତ୍ରଧାରୀ ମାନଙ୍କ ଭିତରେ ମୁଁ ହଉଛି ରାମ। ରାମ କହିଲେ ଆମେ ଭଗବାନ ଶ୍ରୀରାମଙ୍କୁ ବୁଝୁ। ଭଗବାନ ଶ୍ରୀରାମ କିନ୍ତୁ କୋଦଣ୍ଡଧାରୀ, ତାଙ୍କର ସେଟା ଗୋଟେ ଅସ୍ତ୍ର, କାରଣ ନ ଛୁଇଁକି ଯୋଉଟାରେ ମରାଯାଏ ତାକୁ କୁହାଯାଏ ଅସ୍ତ୍ର, ଆଉ ଯୋଉଟାରେ ହାଣି ଦିଆଯାଏ ସେଟାକୁ କୁହାଯାଏ ଶସ୍ତ୍ର, ବା ଡାଇରେକ୍ଟଲି ଧରିକି ମରାଯାଏ। ଏ ଖଣ୍ଡା ହେଲା, ଗୁପ୍ତି ହେଲା, ଭୁଜାଲି ହେଲା, ଏଗୁଡାକ ସବୁ ଶସ୍ତ୍ରରେ ଯିବ। ତେଣୁ ଶସ୍ତ୍ରଭୃତାମହಂ, ଯୋଉଟା ହାତରେ ଧରିକି ଡାଇରେକ୍ଟ ଜଣଙ୍କ ଉପରେ ମାଡ଼ କରାଯାଏ ସେଇଟା ହଉଛି ଶସ୍ତ୍ର। ସେ ଦୃଷ୍ଟିରୁ କେତେକ ଆଚାର୍ଯ୍ୟ ରାମ ଶବ୍ଦର ଅର୍ଥ କରନ୍ତି ବଳରାମ। ବଳରାମଙ୍କୁ କୁହାଯାଏ କାରଣ ସେ ହଳଧର, ଆଉ ହଳଟା ଡାଇରେକ୍ଟଲି କରାଯାଏ, ଭୂମିରେ ହଉ ଯୋଉଥିରେ ବି ହଉ ମାଡ଼ କରାଯାଏ, ସିଧାସଳଖ କରାଯାଏ। ରାମ ଶସ୍ତ୍ରଭୃତାମହಂ। ଅସ୍ତ୍ରଭୃତାମହମ ହେଇଥିଲେ ନିଶ୍ଚିତ ଭାବରେ ଭଗବାନ ଶ୍ରୀରାମ ହେଇଥାନ୍ତେ। ତଥାପି ବହୁତ ଆଚାର୍ଯ୍ୟ ଏହାକୁ ଭଗବାନ ରାମଚନ୍ଦ୍ରଙ୍କୁ ମଧ୍ୟ ନିଅନ୍ତି ଯେ ରାମ ଭଗବାନ ନିଜେ କହୁଛନ୍ତି ଯେ ସିଏ ନିଜେ ହିଁ ରାମ ରୂପରେ ତ୍ରେତୟା ଯୁଗରେ ଆସିଥିଲେ, ଆଉ ବର୍ତ୍ତମାନ ଦ୍ୱାପର ଯୁଗରେ ସେ ଆସିଛନ୍ତି। ରାମ ଶସ୍ତ୍ରଭୃତାମହಂ। ଝଷାଣାଂ ମକରଶ୍ଚାସ୍ମି। ଯେତେ ପ୍ରକାରର ମାଛ ଅଛନ୍ତି, ଝସ ମାନେ ମାଛ, ତାଙ୍କ ଭିତରେ ମୁଁ ହଉଛି ମକର। ମକର ହଉଛି ମଗର ମାଛ କୁହନ୍ତି ତାକୁ, ସେଇଟା ହଉଛି ସାର୍କ। ଭଗବାନ ନିଜେ ସବୁ ମାଛ ମାନଙ୍କ ଭିତରେ, ସବୁ ମାଛ ଗୁଡାକ ଆକ୍ଚୁଆଲି ଭଗବାନଙ୍କର ରୂପ ହିଁ। ଯୋଉମାନେ ମାଛ ଖାଉଛନ୍ତି ଟିକେ ସାବଧାନ, ସବୁ ମାଛ ଗୁଡାକ ଭଗବାନଙ୍କର ରୂପ। ତା ଭିତରେ ଭଗବାନ କିନ୍ତୁ ବିଶେଷ ଭାବରେ ସାର୍କ ହେଇକିରି ଅଛନ୍ତି। ଏ ସାର୍କ ଆକ୍ଚୁଆଲି ସବୁ ମାଛକୁ ଖାଏ। ସାର୍କର କାମ ହେଲା ବହୁତ ଡେଞ୍ଜରସ୍ ମାଛଟା, ଡଲଫିନ ଭଳିଆ ଫ୍ରେଣ୍ଡଲି ନୁହଁ, ତାର ଖାଲି ସମସ୍ତଙ୍କ ସାଙ୍ଗରେ ଏନିମିଟି। ଭେରି ରେୟାରଲି ସାର୍କ କେତେବେଳେ ଫ୍ରେଣ୍ଡଲି ବିହେଭିୟର କରିପାରେ କୋଉଠି କେମିତି, but shark is a very dangerous creature. ସେ କେବଳ ଖାଇବା ଜାଣେ, ମାରିବା ଜାଣେ, ଡଲଫିନ ଇତ୍ୟାଦିକୁ ବି ସେ ମାରି ପକାଏ। ତେଣୁ ଇଏ ଭଗବାନ ହଉଛନ୍ତି ସବୁ ମାଛ ମାନଙ୍କ ଭିତରେ ମୋଷ୍ଟ ଡେଞ୍ଜରସ୍ ଫିସ୍, ସିଏ ହଉଛନ୍ତି ସାର୍କ। ତେଣୁ ଯେତେବେଳେ କୋଉଠି ଭିଡିଓରେ, ରିଲରେ କୋଉଠି ସାର୍କ ଦେଖୁଛନ୍ତି, ଜାଣନ୍ତୁ ଯେ ଭଗବାନଙ୍କର ବିଶେଷ ରୂପ ଗୋଟେ ଦେଖୁଛନ୍ତି। ସେଥିପାଇଁ ବହୁତ ଅସୁବିଧାଜନକ ଯେତେବେଳେ ଭଗବାନଙ୍କର ଏଇସବୁ ମ୍ୟାନିଫେଷ୍ଟେସନକୁ ଜାଣିବେ, ବହୁତ ଅସୁବିଧା ହବ। ଭଗବାନ ଯୋଉ ଝଷାଣାମ କହୁଛନ୍ତି, ତା ମାନେ ନୁହେଁ ଯେ ଅନ୍ୟ ସବୁ ମାଛ ଭିତରେ ସେ ନାହାନ୍ତି, ସବୁ ମାଛ ଭିତରେ ଅଛନ୍ତି, କିନ୍ତୁ ତା ଭିତରୁ ବିଶେଷ ମାନିଫେଷ୍ଟେସନ, ଭେରି ପାୱାରଫୁଲ ମାନିଫେଷ୍ଟେସନ ହଉଛି ସାର୍କ, ମକର। ସ୍ରୋତସାମସ୍ମି ଜାହ୍ନବୀ, ଏକ୍ସଟ୍ରିମଲି ପ୍ୟୁରିଫାଇଂ ଗଙ୍ଗା ଜାହ୍ନବୀ। ଭଗୀରଥ ଯେତେବେଳେ ଗଙ୍ଗାଙ୍କୁ ଆଣିଲେ, ସେତେବେଳେ ମଝିରେ ଜହ୍ନୁ ଋଷି ତାକୁ ପାନ କରିଦେଇଥିଲେ। ତାପରେ ସେ ତାକୁ ବାନ୍ତି କଲେ, ବାହାର କଲେ ସବୁ ଯାକ। ତା ରିକ୍ୱେଷ୍ଟ କଲେ ଭଗୀରଥ ଯେ ମୋର ଏମିତି ପୂର୍ବଜ ମାନେ ମୁକ୍ତି ପାଇବା ପାଇଁ ଗଙ୍ଗାଙ୍କୁ ମୁଁ ଆଣିଛି ବହୁତ ତପସ୍ୟା କରିକି। ଯାହା ହଉ ଜହ୍ନୁ ଋଷି ତାଙ୍କୁ ଦେଇଥିଲେ। ତେଣୁ ଜହ୍ନୁଙ୍କର କନ୍ୟା ଯେହେତୁ, ଗଙ୍ଗାଙ୍କର ଅନ୍ୟ ନାଁ ହଉଛି ଜାହ୍ନବୀ। ସ୍ରୋତସାମସ୍ମି ଜାହ୍ନବୀ, ଯେତେ ଷ୍ଟ୍ରିମ୍ସ ଅଛନ୍ତି ଯୋଉମାନେ ଫ୍ଲୋ କରୁଛନ୍ତି, ସେମାନଙ୍କ ଭିତରେ ମୁଁ ହଉଛି ଜାହ୍ନବୀ। ତେଣୁ ଭଗବାନ ହଉଛନ୍ତି ସାକ୍ଷାତ ଗଙ୍ଗା ମାତାଙ୍କ ରୂପରେ ବିରାଜିତ। ଭଗବାନ ମାଛ ରୂପରେ, ସାର୍କ ରୂପରେ, ଭଗବାନ ଗଙ୍ଗାଙ୍କ ରୂପରେ। ସ୍ରୋତସାମ, ନର୍ମଦା ବି ଭଗବତୀ, ନର୍ମଦା ବି ଦେବୀ, ସରସ୍ୱତୀ ବି ଦେବୀ, ସିନ୍ଧୁ ବି ଦେବୀ, ସବୁ ନଦୀ। କିନ୍ତୁ ସେମାନଙ୍କ ଭିତରେ ବିଶେଷ ବିଲକ୍ଷଣ ନଦୀ ହଉଛନ୍ତି ଗଙ୍ଗା, ଯାହାଙ୍କର ନାମ ନବା ମାତ୍ରକେ ଜଣେ ପ୍ୟୁରିଫାଏଡ ହେଇଯାଏ। ତେଣୁ ଗଙ୍ଗାଙ୍କ ସହିତ ଅନ୍ୟ କୌଣସି ନଦୀ ତୁଳନୀୟ ନୁହନ୍ତି। ସର୍ଗାଣାମ ଆଦିରନ୍ତଶ୍ଚ ମଧ୍ୟଂ ଚୈବାହମ ଅର୍ଜୁନ, whatever is created, ସର୍ଗ ଯାହା ଯାହା କିଛି ବି ସୃଷ୍ଟି ହେଇଛି, ଏବଂ ଗୋଟାକ ପରେ ଗୋଟେ ସୃଷ୍ଟିର, ଗୋଟାକ ପରେ ଗୋଟେ ବ୍ରହ୍ମାଣ୍ଡର, ମୁଁ ହଉଛି ଆଦି, ମୁଁ ହଉଛି ତାର ମୂଳ, ଅନ୍ତ ମୁଁ ହଉଛି ତାର ଶେଷ, ମଧ୍ୟମ ମୁଁ ହଉଛି ତାର ମଝିରେ। ଆମେ ସବୁ ବର୍ତ୍ତମାନ ମଝିରେ ଅଛନ୍ତି, ଆମେ ଆଦିରେ ନାହାନ୍ତି କି ଅନ୍ତରେ ନାହାନ୍ତି, ଆମେ ମଝିରେ ଅଛନ୍ତି ବର୍ତ୍ତମାନ। ଗୋଟେ ବ୍ରହ୍ମାଣ୍ଡୀୟ ଚକ୍ରରେ ଆମେ ମଝିରେ ଅଛନ୍ତି। ଭଗବାନ କହୁଛନ୍ତି ମୁଁ ବି ଏଇଟା, ଏଇ ମଝିରେ ମୁଁ ବର୍ତ୍ତମାନ ବି ମଧ୍ୟମ ଚୈବାହମ ଅର୍ଜୁନ, ମୁଁ ହଉଛି ମଝି। ତେଣୁ ବର୍ତ୍ତମାନ ଆମେ ଯୋଉଠି ଅଛନ୍ତି, ଯେମିତି ଅଛନ୍ତି 2025 ମସିହାରେ ଅଗଷ୍ଟରେ, ଏଇଟା ବର୍ତ୍ତମାନ ଆମେ ଭଗବାନଙ୍କ ଭିତରେ ଅଛନ୍ତି। ଏହାର ମଝିଟା ହଉଛନ୍ତି ଭଗବାନ। ସାରା ସୃଷ୍ଟି କ୍ରମ କୋଉଠି ଟିକିଏ ପାଇବେନି ଯୋଉଠି ଭଗବାନ ନାହାନ୍ତି। ତେଣୁ ବର୍ତ୍ତମାନ ବି ଆମେ ଭଗବାନଙ୍କ ଭିତରେ ହିଁ ବଞ୍ଚୁଛନ୍ତି। ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, ଯେତେ ପାଠ ଅଛି, ଫିଜିକ୍ସ, କେମିଷ୍ଟ୍ରି ଇତ୍ୟାଦି ତ ଆଜିକାଲି ଆସିଲା, ତା ପୂର୍ବରୁ ଆଉ ଯେତେ ଦର୍ଶନ, ଯେତେ ଶାସ୍ତ୍ର, ଯେତେ ଯାହା ଥିଲା, ଆଉ ଯେତେ ଯାହା ଆଗକୁ ପାଠ ବାହାରିବ, ଡାଟା ସାଇନ୍ସ ଠାରୁ ଆରମ୍ଭ କରିକି କ୍ୱାଣ୍ଟମ କମ୍ପ୍ୟୁଟର୍ସ ଠାରୁ ଆରମ୍ଭ କରିକି ମ୍ୟାନେଜମେଣ୍ଟ ସାଇନ୍ସେସ୍, ଯେତେ ଯାହା ଆଗକୁ ଆହୁରି ଅନେକ ଶାସ୍ତ୍ର, ଅନେକ ବିଦ୍ୟା ବାହାରିବ। ଭଗବାନ କହୁଛନ୍ତି ମୁଁ ଇଏ ସବୁ ବିଦ୍ୟା ମାନଙ୍କ ଭିତରେ, ସବୁ ବିଦ୍ୟାରେ ନିଶ୍ଚିତ ଭାବରେ ଭଗବାନଙ୍କର କିଛି କିଛି ଅଂଶ ଅଛି, କିନ୍ତୁ ଏ ସବୁ ବିଦ୍ୟା ଭିତରେ ମୁଁ ହଉଛି ଅଧ୍ୟାତ୍ମ ବିଦ୍ୟା ବୋଲି ଗୋଟେ ବିଦ୍ୟା, ଯୋଉଟା ବିଷୟରେ କେହି କିଛି ଆମେ ଜାଣୁନେ, ଆଉ ଯୋଉଟାର ମୂଳ ଶାସ୍ତ୍ର ହଉଛନ୍ତି ଏ ଭଗବତ ଗୀତା। ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, ସବୁ ବିଦ୍ୟା ଭିତରେ ମୁଁ ହଉଛି ଅଧ୍ୟାତ୍ମ ବିଦ୍ୟା, spiritual science, the science of self knowledge, ବ୍ରହ୍ମଜ୍ଞାନ ବା ଆତ୍ମଜ୍ଞାନ, ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ। ତେଣୁ ଆମେ ଯେତିକି ପାଠ ପଢୁଛନ୍ତି ଜାଣନ୍ତୁ ଯେ ଆମେ କଣ କରୁଛନ୍ତି ପ୍ରକୃତରେ। ଯୋଉ ବିଦ୍ୟାଟା ପ୍ରକୃତରେ ଭଗବାନଙ୍କର ସାକ୍ଷାତ ବିଗ୍ରହ, ତାକୁ ଛାଡିକି ଆମେ ସବୁ ଆଉ ଯାହା ଯାହା ବାକି ରହିଲା ସବୁ ପଢୁଛନ୍ତି। ଆମ ପଢିବାରେ କିଛି ସୀମା ସରହଦ ନାହିଁ। ବହୁତ ପଢୁଛନ୍ତି, ବହୁତ ପଢୁଛନ୍ତି, ଚାକିରି ବାକିରି କରୁଛନ୍ତି, ସେ ଯାହା ପଢିଛନ୍ତି ତାକୁ ୟୁଜ କରନ୍ତୁ କି ନ କରନ୍ତୁ, କିନ୍ତୁ ପଢିକି ଜୀବନରେ କିଛି ବର୍ଷ ବ୍ୟତୀତ କରୁଛନ୍ତି ଯୋଉଟା କମ୍ପ୍ଲିଟଲି ୟୁଜଲେସ୍, କେବଳ ଗଣ୍ଡେ ଖାଇକି ବଞ୍ଚିବା। ଆମକୁ ସେଇଟା ସହାୟକ ହଉଛି ବୋଲି ଆମେ ତା ପଛରେ ଦୌଡିଛନ୍ତି, କିନ୍ତୁ ପ୍ରକୃତ ବିଦ୍ୟା ଯୋଉଟା ତାକୁ ଆମେ ଛାଡି ଦେଇଛେ। ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, କୌଣସି ଜାଗାରେ କୌଣସି କଲେଜ ସ୍କୁଲର ସିଲାବସରେ କୋଉଠି ଅଧ୍ୟାତ୍ମ ବିଦ୍ୟା ବୋଲି କିଛି ନାହିଁ। କିନ୍ତୁ ବିଦ୍ୟା ମାନଙ୍କ ଭିତରେ କିନ୍ତୁ ଅଧ୍ୟାତ୍ମ ବିଦ୍ୟା ହଉଛନ୍ତି ଭଗବାନ। ଭଗବାନଙ୍କୁ ଛାଡିକି ଆମେ ଆଉ ସବୁ କରୁଛନ୍ତି, ଏତିକି ଜାଣିବା କଥା। ବାଦ ପ୍ରବଦତାମ ଅହମ, ଯେତେ ତର୍କ ଅଛି ସଂସାରରେ, ଯେତେ ରକମର ଯୁକ୍ତି ତର୍କ ଯାହା ଯାହା ବି ଅଛି, ଯୁକ୍ତି ତର୍କ ମାଧ୍ୟମରେ ଆମେ କହୁ ଆମେ ସତ୍ୟରେ ପହଞ୍ଚିବା। ତ ଭଗବାନ କହୁଛନ୍ତି ତା ଭିତରେ ମୁଁ ହଉଛି ବାଦ। ବାଦ ଆକ୍ଚୁଆଲି ତିନି ପ୍ରକାରରେ ତର୍କ ଶାସ୍ତ୍ର ଅନୁସାରେ ତିନି ପ୍ରକାରରେ ତର୍କ କରାଯାଇ ପାରିବ। ଗୋଟେ ହଉଛି ବାଦ, ଏଇଟା ହଉଛି ହାଇଏଷ୍ଟ କାଇଣ୍ଡ ଅଫ ତର୍କ। ଗୋଟେ ହଉଛି ଜଳପ, ଆଉ ଗୋଟେ ହଉଛି ବିତଣ୍ଡା। ବିତଣ୍ଡା ଶବ୍ଦଟା ଆମେ ସବୁ ଜାଣିଛନ୍ତି। କିଏ କଣ ଏପଟ ସେପଟ ଯୁକ୍ତି ତର୍କ କଲେ ତାକୁ ଲୋକମାନେ କୁହନ୍ତି ଏଇଟା ବିତଣ୍ଡା କରୁଛି। ବାଦ ହଉଛି କଣ? ଯୋଉଥିରେ ଆପଣ ଅନ୍ୟ ଜଣେ ଅପର ପକ୍ଷ, ଦି ଜଣଙ୍କ ଭିତରେ ତ ବାଦ ହବ ନା, ତେଣୁ ଅପର ପକ୍ଷ କଣ କହୁଛି ସେଇଟାକୁ ଆପଣ ଆଗ ଭଲକିରି ବୁଝିବେ। ଆପଣ କଣ କହୁଛନ୍ତି ସେଟା ସିଏ ଭଲକିରି ବୁଝିବ। ତାପରେ ଆପଣ ତା ପକ୍ଷଟାକୁ ଆଗ କ୍ଲିୟରଲି ବୁଝିକି ନିଜେ ତାକୁ ଉପସ୍ଥାପନ କରିବେ, ସିଏ ଆପଣଙ୍କ ପକ୍ଷଟାକୁ ଉପସ୍ଥାପନ କରିବେ। ତାପରେ ଆପଣ ନିଜ ପକ୍ଷ ଉପସ୍ଥାପନ କରିକି ତାଙ୍କ ପକ୍ଷକୁ ଖଣ୍ଡନ କରିବେ, ସିଏ ତାର ପ୍ରତ୍ୟୁତ୍ତର ଦେବେ। ସିଏ ଯାହା ପ୍ରତ୍ୟୁତ୍ତର ଦେବେ ଆପଣ ତାକୁ ଖଣ୍ଡନ କରିବାକୁ ଚେଷ୍ଟା କରିବେ। କିନ୍ତୁ ଇଏ ଯେତିକି ଖଣ୍ଡନ କରିବେ ଏଗୁଡାକ ମନ ଇଚ୍ଛା ଖଣ୍ଡନ ନୁହଁ, ସବୁ ପୁଣି ଶାସ୍ତ୍ର ଅନୁସାରେ। ଆପଣ ଯୋଉ କଥା କହୁଛନ୍ତି, ଆମେ ଯୋଉ ଆଜି କଥା କହୁଛୁ, କୋଉ ଆଧାରରେ କହୁଛୁ? ଆମେ ନିଜେ ସେ ଜ୍ଞାନର ଅଧିକାରୀ ନୁହଁ କି ସେଟା ଆମର ନିଜ ପ୍ରସୂତ ନୁହଁ। ସେ ବିଦ୍ୟା ଆଗରୁ ଅଛି। ବେଦର ଆଧାରରେ ସବୁ ଜିନିଷ ହୁଏ। ବେଦର ଆଧାରରେ ହବାର ଅଛି ଯାହା ଆପଣ କହିବେ। ଆଉ ସମଗ୍ର ବେଦକୁ ଆୟତ୍ତ କରିବା ବହୁତ ଦୁରୂହ, ଯଦିଓ ସେଭଳିଆ ମହାତ୍ମା ବି ଅଛନ୍ତି। କିନ୍ତୁ ତିନୋଟି, ମୁଖ୍ୟତଃ ତିନି ଗୋଟି ଗ୍ରନ୍ଥକୁ ପ୍ରସ୍ଥାନ ତ୍ରୟୀ କୁହାଯାଏ। ଭଗବତ ଗୀତା ତା ଭିତରୁ ଗୋଟିଏ, ଆଉ ଉପନିଷଦ, ମୁଖ୍ୟ 12ଟା ଉପନିଷଦ, କମ ସେ କମ 12ଟା ଉପନିଷଦ, ଆଉ ବ୍ରହ୍ମସୂତ୍ର। ବ୍ରହ୍ମସୂତ୍ର ଯୋଉଟା ଭଗବାନ ବ୍ୟାସଦେବ ଲେଖିଛନ୍ତି ବ୍ରହ୍ମସୂତ୍ର। ଏ ତିନୋଟିର ଆଧାରରେ ଆପଣ ଯୁକ୍ତିତର୍କ କରିପାରିବେ। ତାପରେ ଆହୁରି ଲୌକିକ ସ୍ତରକୁ ଯଦି ବି ଆସୁଛି କୌଣସି ଯୁକ୍ତିରେ, ତାହେଲେ ଆପଣ ରାମାୟଣ, ମହାଭାରତ, ହରିବଂଶ ୟାର ଆଧାରରେ କରିପାରନ୍ତି। ମନୁସ୍ମୃତି, ଯାଜ୍ଞବଳ୍କ୍ୟ ସ୍ମୃତି, ଦେବଳ ସ୍ମୃତି ଇତ୍ୟାଦି 18 ସ୍ମୃତି ଅଛି, ସେସବୁ ଆଧାରରେ ଆପଣ କରିପାରନ୍ତି। କିନ୍ତୁ ଶ୍ରୁତି, ସ୍ମୃତି, ପୁରାଣ, ଇତିହାସ ମାନେ ରାମାୟଣ, ମହାଭାରତ, ହରିବଂଶ, ଏଇ ସବୁର ଆଧାରରେ ଯୁକ୍ତିତର୍କ ହବ। ନ୍ୟୁଜ ଚ୍ୟାନେଲ କୋଉଠି କଣ କହିଲା, କୋଉଠି ଅନ୍ୟ କିଏ ଜଣେ କଣ କହିଦେଇଛି, ଜଣେ ପଲିଟିସିଆନ କଣ କହିଛି, ସେ ସବୁ ଷ୍ଟେଟମେଣ୍ଟର ଆଧାରରେ କୌଣସି ତର୍କ କରାଯାଏ ନାହିଁ। ଏଇଟା ହେଲା ବାଦ, ଯୋଉଥିରେ ସତ୍ୟରେ ପହଞ୍ଚିବା ପାଇଁ ଉଭୟ ପକ୍ଷ ଉଭୟଙ୍କୁ ବୁଝିକି ବିଚାର କରନ୍ତି। ତାଙ୍କର ଅଲ୍ଟିମେଟ ଗୋଲ ହଉଛି ଯେ ନିଜକୁ ଏଷ୍ଟାବ୍ଲିଶ କରିବା ନୁହଁ ଯେ ମୁଁ ତାଠାରୁ ସୁପରିୟର, ତାକୁ ହରେଇ ଦେଲି, ଏଇଟା ନୁହଁ। ସତ୍ୟରେ ପହଞ୍ଚିବା। ଗୋଟେ ପ୍ରଶ୍ନ ଉଠିଛି, ସେ ପ୍ରଶ୍ନର ସମାଧାନ କରିବା, ଆମେ ସତ୍ୟରେ ପହଞ୍ଚିବା, ଏଇ ଉଦ୍ଦେଶ୍ୟ ନେଇକି ଯୋଉ ଯୁକ୍ତିତର୍କ କରାଯାଏ, that is ବାଦ, with full respect for each other. ପରସ୍ପର ପ୍ରତି ପ୍ରଗାଢ଼ ସମ୍ମାନର ସହିତ ତର୍କ କରାଯାଏ, ଶାସ୍ତ୍ର ଆଧାରିତ ତର୍କ କରାଯାଏ। ଜଳ୍ପ କଣ? ଜଳ୍ପରେ କେବଳ ନିଜ ପକ୍ଷ, ଅପର ପକ୍ଷକୁ ବୁଝିବାର କୌଣସି ପ୍ରୟାସ କରାଯାଏ ନାହିଁ। ଜଣେ ଜଣେ ଅଛନ୍ତି, ସେମାନେ ଯୁକ୍ତି କରିବେ ମାନେ ସେମାନେ କେବଳ କହିଚାଲିବେ, they will shout you to silence, କିଛି ଶୁଣିବେ ନାହିଁ। ୟା ଦେହରେ ଦି ରକମର ଜିନିଷ ହେଇପାରେ। ଯିଏ ଆପଣଙ୍କୁ ସାଉଟ୍ କରିକି ସାଇଲେଣ୍ଟ କରିଦେଉଛି, ଆଇଦର ସିଏ ସବୁ ଜାଣିଛି ଅଲରେଡି, ଆପଣ ଯାହା କହିବାକୁ ଚାହୁଁଛନ୍ତି ସେଥିରେ ଆପଣ ଚୁପଚାପ ଶୁଣିବାର ଅଛି, ସବୁ ଶୁଣନ୍ତୁ, ସବୁ ଜାଣନ୍ତୁ, ତାପରେ ପଛରେ ବଡ ମୁନି ଋଷି ମହାତ୍ମା ସେ ଆପଣଙ୍କୁ ବେଶୀ କହିବାକୁ ନ ଦେଇପାରନ୍ତି, ତେଣୁ ସେମାନଙ୍କ ପାଖରେ ଆପଣଙ୍କୁ ସାଇଲେଣ୍ଟ ହବାକୁ ପଡିବ। ସେଠି ଆପଣ ଯଦି ନିଜର ମତ ସବୁ ଉପସ୍ଥାପନ କରିବେ, ବିଜ୍ଞାନ ଏମିତି କହୁଛି, ଏଟା ସେମିତି କହୁଛି, ସେଟା ସେମିତି କହୁଛି, ଆଜିକାଲି ମଣିଷ ଏଠି ଉଡ଼ିଲାଣି, ସେଠି ଗଲାଣି, ଏଇଭଳିଆ ଯୁକ୍ତିତର୍କ ଯଦି ଯାଇକି ସାଧୁ ସନ୍ତ ମାନଙ୍କ ସାଙ୍ଗରେ କରିବେ, ମୁଁ ଏଟା ଜାଣିଛି, ସେଟା ଜାଣିଛି, ସବୁ ହେଲା ଜଳ୍ପ। ଆଉ ବିତଣ୍ଡା କଣ? ତାକୁ ଗାଳିମନ୍ଦ କରିବା, ସେ ଅପର ପକ୍ଷକୁ ଯାହା ନାହିଁ ତାହା କହି ତାକୁ ଅସମ୍ମାନିତ କରିବା, ଏସବୁ ଜିନିଷ ହଉଛି ବିତଣ୍ଡା। ତେଣୁ ବାଦ, ଜଳ୍ପ, ବିତଣ୍ଡା ୟା ଦେହରୁ ସବୁଠାରୁ ସୋବର, ସବୁଠାରୁ ଶାସ୍ତ୍ର ଅନୁମୋଦିତ ଏବଂ ସତ୍ୟରେ ପହଞ୍ଚିବା ପାଇଁ ଅଭିପ୍ରେତ ପ୍ରଣାଳୀ ହେଉଛି ବାଦ। ତେଣୁ ଭଗବାନ ହଉଛନ୍ତି ବାଦ, ଆର ଦିଟାଙ୍କ ନୁହନ୍ତି। ଜଳ୍ପ ଆଉ ବିତଣ୍ଡା ମାନେ ତା ଦେହରେ ସବୁଠି ତ ଭଗବାନ ଅଛନ୍ତି, ତା ଦେହରେ ନାହାନ୍ତି ବୋଲି କେମିତି କହିବା? କିନ୍ତୁ ଭଗବାନଙ୍କର ରିଅଲ ମାନିଫେଷ୍ଟେସନ ହଉଛି ବାଦ, ଅନ୍ୟ ଦିଟା ଯାକ ହଉଛି ପାର୍ସିଆଲ। ସେଥିରେ କାହାର କିଛି ଜ୍ଞାନ ଥାଇପାରେ, କିନ୍ତୁ ସେଇଟା ବଡ କଥା ନୁହଁ। ସତ୍ୟରେ ଯେହେତୁ ପହଞ୍ଚେଇ ପାରିବନି, ତେଣୁ ଭଗବାନଙ୍କର ସେଥିରେ କିଛି କାମ ନାହିଁ। ବାଦ ପ୍ରବଦତାମହಂ ଅକ୍ଷରାଣାମ ଅକାରୋସ୍ମି, ସବୁ ଅକ୍ଷର ମାନଙ୍କ ଭିତରେ ମୁଁ ହଉଛି ଅ। ପ୍ରଥମେ ଯେତେବେଳେ ଆପଣ ଆରମ୍ଭ କରୁଛନ୍ତି ବର୍ଣ୍ଣମାଳା, ପ୍ରଥମ ହଉଛି ଅ। ଇଭିନ୍ ଇଂରାଜୀରେ ଏ, ଗ୍ରୀକରେ ଆଲଫା, ପ୍ରଥମଟା ହଉଛି ଅ। ସବୁ ଭାଷାରେ ପ୍ରାୟ ପ୍ରଥମଟା ହଉଛି ଅ। କେହି ଜାଣିନାହାନ୍ତି କାହିଁକି ପ୍ରଥମଟା ଅ। ପ୍ରଥମଟା ଅ ଏଇଥିପାଇଁ ଯେ ଅ ମିନ୍ସ ଭଗବାନ, ଅ ମିନ୍ସ ବିଷ୍ଣୁ। ଭଗବାନ ହଉଛନ୍ତି ଅକାର। ତେଣୁ ଆପଣ କୋଉଠି ଗୋଟେ ଗଲେ, ଯୋଉଠି ଆପଣ ଚାହୁଁଛନ୍ତି ବହୁତ ମଙ୍ଗଳ ହବ, ସେଠି କେବଳ ଆପଣ ଯିବେ, ଚୁପଚାପ ମନ ଭିତରେ ଆପଣ ଅ ବୋଲି ଉଚ୍ଚାରଣ କରିଦେଲେ, ବାସ୍ ହେଇଗଲା ଭଗବାନଙ୍କର ପ୍ରେଜେନ୍ସ। ଅକାର ଉଚ୍ଚାରଣ କରିଦେଲେ ଆପଣ ଅ। ତେଣୁ ଅକ୍ଷରାଣାମ ଅକାରୋସ୍ମି, ଅରୁ ସବୁର ବିଘ୍ନି। ଯାହା କିଛି ଆପଣ ବର୍ଣ୍ଣମାଳା, ପୁରା ବର୍ଣ୍ଣମାଳା ହଉଛି ଅର ବ୍ୟାପ୍ତି। ଅରୁ ଆ ଆସିଛି, ଖାଲି ଗାର ଗୋଟେ ଏକ୍ସଟ୍ରା ହେଇଛି, ଅର ବର୍ଦ୍ଧନ ହେଇଛି, ଅ କୁ ଆଉ ଟିକେ ବଢେଇ ଦିଆହେଇଛି। ଲମ୍ବା ଅ ହେଇଗଲେ ଆ ହେଇଗଲା, ଦିଟା ଏ ଲେଖିଦେଲେ ତାକୁ ଆ ଉଚ୍ଚାରଣ କରାଯାଏ। ଅର ବର୍ଦ୍ଧନ ହଉଛି ଆ, ତେଣୁ ଅ ଆସିଲା, ତାପରେ ଆ, ଅ ଆଉ ଆ। ଅ ହେଲା ମୂଳ ଆଉ ଆ ହେଲା ଏଣ୍ଟାୟାର ଥିଙ୍ଗ। ତାପରେ ଅନ୍ୟ ସବୁ ଆସିବ। ଆପଣ ଅକ୍ଷର ଭିତରେ ବି ଦେଖିବେ, ତାକୁ ଟିକେ ଟିକେ ଚେଞ୍ଜ ଚାଞ୍ଜ କରିକି ସବୁ ବାହାରିବ, ସ୍ୱର ବର୍ଣ୍ଣ ସବୁ ବାହାରିବ। ତାପରେ ଆଉ ଖଣ୍ଡେ ଖଣ୍ଡେ ଲଗେଇଲେ କ ଖ ଇତ୍ୟାଦି ବି ସବୁ ହବ। ତେଣୁ ଅ ଯଦି ଅଛି ତାହେଲେ ସବୁ ଅଛି, ଯଦି ଅ ନାହିଁ ତାହେଲେ କିଛି ନାହିଁ, ଆପଣ କଥା ବି କହିପାରିବେନି। ତେଣୁ ଅ is very important. ଭଗବାନ ହଉଛନ୍ତି ଅକ୍ଷର ମାନଙ୍କ ଭିତରେ ଅ, the very primary letter. Even ଓମରେ ଯୋଉ ଅ ଉ ମ ଅଛି, ତା ଭିତରେ ଭଗବାନ ହଉଛନ୍ତି ଅ ପ୍ରଥମଟା। ଉ ଆଉ ମ ହଉଛି ଅର ମାନିଫେଷ୍ଟେସନ, ଅର ଫର୍ଦର ଡେରିଭେଟିଭସ। ଦ୍ୱନ୍ଦ୍ୱ ସାମାସିକସ୍ୟ ଚ, ଯେତେ ସମାସ ଅଛି ସବୁ, ବହୁବ୍ରୀହି ସମାସ, ଷଷ୍ଠୀ ତତ୍ପୁରୁଷ ସମାସ, ନୟ ତତ୍ପୁରୁଷ ସମାସ, ଇଏ ଯେତେ ସମାସ ସବୁ ଅଛି ତା ଦେହରେ ଅବ୍ୟୟୀ ଭାବ ସମାସ, ଏସବୁ ସମାସ ଭିତରେ ଦ୍ୱନ୍ଦ୍ୱ ବୋଲି ଗୋଟେ ସମାସ ଅଛି। ଯେମିତି ଭୀମକାନ୍ତ ଗୋଟେ ଶବ୍ଦ, ଭୀମ ଚ କାନ୍ତ ଚ, ଭୟଙ୍କର ବି ସୁନ୍ଦର ବି, ଭୀମକାନ୍ତ, ଇଏ ହଉଛି ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ମାନେ ଦି ରକମର ଅପୋଜିଟ ଜିନିଷ ଭଗବାନଙ୍କ ଭିତରେ ଥାଏ। ଭଗବାନ ହଉଛନ୍ତି ସବୁବେଳେ ଦ୍ୱନ୍ଦ୍ୱାତ୍ମକ। ଆପଣ କେବେ ବି ଭଗବାନଙ୍କୁ ଖାଲି ଏଇଟା ଆଉ ସେଇଟା ନୁହେଁ, ତାର ଅପୋଜିଟଟା ନୁହେଁ ବୋଲି କହିପାରିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆପଣ କହୁଛନ୍ତି ଯେ ଭଗବାନ ଏଇଟା ଆଉ ସେଇଟା ନୁହନ୍ତି, ସେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କୁ ଆପଣ ସୀମିତ କରିକି ରଖିଛନ୍ତି। କିନ୍ତୁ ଭଗବାନ ପ୍ରକୃତରେ କୋଉଟାରେ ସୀମିତ ନୁହନ୍ତି। ଭଗବାନ କେବଳ ଭଲ ଆଉ ମନ୍ଦରେ ନାହାନ୍ତି, ମନ୍ଦ ନୁହନ୍ତି। ଭଗବାନ କେବଳ ମାନେ ସୁଖଦାୟକ ହେଇଥିବେ, ଦୁଃଖଦାୟକ ହେଇନଥିବେ, ଏମିତି ନୁହଁ। ଭଗବାନ ହଉଛନ୍ତି ଦ୍ୱନ୍ଦ୍ୱ ସମାସ, ସମାସ ଭିତରେ ଦ୍ୱନ୍ଦ୍ୱ। ଅହମେବ ଅକ୍ଷୟ କାଳ ଧାତାହಂ ବିଶ୍ୱତୋ ମୁଖ। ମୁଁ ହଉଛି ଅକ୍ଷୟ କାଳ। ଅକ୍ଷୟ କାଳର ଦିଟା ଅର୍ଥ ହେଇପାରେ। ଗୋଟେ ହଉଛି ମହାକାଳ, ଯାହା ଭିତରେ ସବୁ ସାଇକେଲ୍ସ, କସ୍ମିକ ସାଇକେଲ୍ସ, ବ୍ରହ୍ମାଣ୍ଡୀୟ ଚକ୍ର, ସୃଷ୍ଟି ସ୍ଥିତି ଲୟ ସବୁ ଯାହା ଯୋଉ କାଳରେ ହଉଛି ସବୁ ଯାକ, ସେ ମହାକାଳ ଯାହାର କୌଣସି ବିନାଶ ନାହିଁ, ସିଏ ଅକ୍ଷୟ କାଳ। ଆଉ ଗୋଟେ ହଉଛି ଏକ୍ସଟ୍ରିମଲି ସ୍ମଲ ଡିଭିଜନ ଅଫ କାଳ। ଏକରେ 45ଟା ଶୂନ ଲଗେଇକି ଗୋଟେ ସେକେଣ୍ଡକୁ ଯଦି ଡିଭାଇଡ କରିଦେବେ, ତାକୁ ବିଜ୍ଞାନରେ ପ୍ଲାଙ୍କ ଟାଇମ ବୋଲି ଆଜିକାଲି କୁହାଯାଏ, ତ ଆହୁରି ତାଠାରୁ ବି ସ୍ମଲ ହେଇପାରେ ଭଗବାନଙ୍କର ଡାଇମେନସନ। ଅକ୍ଷୟ କାଳ, ଯୋଉ କାଳକୁ ଫର୍ଦର ଆଉ କ୍ଷୟ କରିହବ ନାହିଁ, the shortest, smallest possible division of time, କାଳ। ତେଣୁ ଭଗବାନ ହଉଛନ୍ତି ଅକ୍ଷୟ କାଳ। ତାପରେ କହୁଛନ୍ତି ଧାତାହಂ ବିଶ୍ୱତୋ ମୁଖ, ମୁଁ ଚାରିଆଡେ ମୋର ମୁହଁ, ବିଶ୍ୱ ସାରା, ବିଶ୍ୱରେ ଯୋଉଠି ଯାହା ଦେଖୁଛନ୍ତି ଭଗବାନଙ୍କର ମୁହଁ ପୂର୍ବରେ, ପଶ୍ଚିମରେ, ଉତ୍ତରରେ, ଦକ୍ଷିଣରେ, ଅଧରେ, ଉର୍ଦ୍ଧ୍ୱରେ, ଆଉ ଐଶାନ୍ୟରେ, ନୈଋତରେ, ବାୟବ୍ୟରେ, ଆଗ୍ନେୟରେ, ସବୁଆଡେ। ବିଶ୍ୱ ତ ବିଶ୍ୱ ଆଡୁ, ବିଶ୍ୱ ସାରା ଚାରିଆଡୁ ଖୋଲିଲେ ମାନେ ଆଇନାରେ ଯାହାକୁ ଦେଖୁଛନ୍ତି ଭଗବାନ ହିଁ, ତାଙ୍କରି ମୁହଁଟା ଦେଖୁଛନ୍ତି ଆପଣ। ମାଙ୍କୁ ଦେଖୁଛନ୍ତି, ମୁହଁଟା ଭଗବାନ ହିଁ ସେ ମୁହଁ ବାଟେ ଅନେଇଛନ୍ତି ଆପଣ। ବାପାଙ୍କୁ ଦେଖୁଛନ୍ତି, ଭଗବାନ ହିଁ ଅନେଇଛନ୍ତି ସେ ମୁହଁରେ। ପୁଅକୁ ଦେଖୁଛନ୍ତି, ଭଗବାନ ହିଁ ଅନେଇଛି। ମିତ୍ରକୁ ଦେଖୁଛନ୍ତି, ବନ୍ଧୁକୁ ଦେଖୁଛନ୍ତି, ଭଗବାନ ହିଁ ଅନେଇଛନ୍ତି ତା ମାଧ୍ୟମରେ। ଶତ୍ରୁକୁ ଦେଖୁଛନ୍ତି, ଭଗବାନ ହିଁ ଶତ୍ରୁ ରୂପରେ ଆସିଛନ୍ତି। ଗୁରୁଙ୍କୁ ଦେଖୁଛନ୍ତି, ଭଗବାନ ହିଁ ଗୁରୁ ରୂପରେ ଆସିଛନ୍ତି। ଶିଷ୍ୟକୁ ଦେଖୁଛନ୍ତି, ଶିଷ୍ୟ ହିଁ ଗୁରୁ ରୂପରେ ଆସିଛନ୍ତି। ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁର, ମାଙ୍କଡ ଯାହା ଦେଖୁଛନ୍ତି, ପିମ୍ପୁଡି ଇତ୍ୟାଦି, ଆଟମ୍ସ, ମଲିକ୍ୟୁଲ୍ସ ଯାହା ଦେଖୁଛନ୍ତି, everywhere it is God's face which is looking at you. କେବଳ ସେତିକି ନୁହଁ, ଫେସ୍ର ଅର୍ଥ ହେଲା ସବୁ ଜ୍ଞାନେନ୍ଦ୍ରିୟ ଗୁଡାକ ସବୁ କନସେନ୍ଟ୍ରେଟେଡ, ଏକ୍ସେପ୍ଟ ଚର୍ମ। ଜ୍ଞାନେନ୍ଦ୍ରିୟ ଗୁଡାକ ସବୁ ମୁହଁରେ କନସେନ୍ଟ୍ରେଟେଡ। ଆଖି, କାନ, ନାକ, ପାଟି, ମାନେ ସ୍ୱାଦେନ୍ଦ୍ରିୟ ସବୁ ଚାରିଟା ଯାକ ସେଇଠି। ଆଉ ପଞ୍ଚମଟା ହଉଛି ସ୍କିନ୍। ସ୍କିନ୍ଟା ଚାରିଆଡେ ବ୍ୟାପିକି ଅଛି, କିନ୍ତୁ ଆଉ ଚାରିଟା ସେଠି କନସେନ୍ଟ୍ରେଟେଡ। ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଆମେ ସବୁ ଜାଣନ୍ତି। ତେଣୁ ମୁଖ ମାନେ ସବୁ ଭଗବାନ ଜାଣିବା ଲୋକ ହଉଛନ୍ତି, ସବୁ ଆଡୁ ଥାଇକିରି, ସବୁ ଜାଗାରେ ଥାଇକିରି ସବୁ ଜାଣୁଥିବା ମୁଖ ମାଧ୍ୟମରେ, ଆଉ ସବୁକୁ ଗିଳୁଥିବା ବି, ସବୁ ଖତମ କରିଦଉଥିବା, ହଜମ କରିଦଉଥିବା, ସିଏ ହଉଛନ୍ତି ବିଶ୍ୱତୋ ମୁଖମ। ଭଗବାନ ହଉଛନ୍ତି ବିଶ୍ୱତୋ ମୁଖ। ସକାଳୁ ଉଠିଲା ମାତ୍ରକେ ବିଶ୍ୱତୋ ମୁଖ। ଯୋଉଠି ଯାହା ଆପଣ ଶୁଣୁଛନ୍ତି, ଚଢେଇ ମାନଙ୍କର କିଚିରି ମିଚିରି ଠାରୁ ଆରମ୍ଭ କରି କୁକୁରର ଭୁକିବା ଠାରୁ ଆରମ୍ଭ କରି ଯାହା, ସବୁଆଡେ ଆପଣ ସେଇ ଭଗବାନଙ୍କର ମୁହଁରୁ ହିଁ ସବୁ ବାହାରୁଛି। ସମସ୍ତଙ୍କର ମୁହଁ ମିଶିକି ଭଗବାନଙ୍କର ମୁହଁ, ସମସ୍ତେ ମିଶିକିରି ବି ଭଗବାନଙ୍କର ମୁହଁ। ତେଣୁ ଭଗବାନ ହଉଛନ୍ତି ଏଇଭଳିଆ ବିଶ୍ୱତୋ ମୁଖ, ବିଶ୍ୱବ୍ୟାପୀ। ଗୋଟେ କୌଣସି ସାଧାରଣ ଜିନିଷ ନୁହଁ, ମେଡିଟେସନର ଜିନିଷ, ବହୁତ ଗଭୀର ଧ୍ୟାନର ଜିନିଷ। ମୃତ୍ୟୁ ସର୍ବହରଶ୍ଚାହମ ଉଦ୍ଭବଶ୍ଚ ଭବିଷ୍ୟତାମ କୀର୍ତ୍ତି ଶ୍ରୀର୍ବାକ୍ଚ ନାରୀଣାମ ସ୍ମୃତିର୍ମେଧା ଧୃତି କ୍ଷମା। ଭଗବାନ କହୁଛନ୍ତି ମୁଁ ହଉଛି ସର୍ବହର ମୃତ୍ୟୁ। ବାପାଙ୍କୁ ଆସିକିରି ମୃତ୍ୟୁ ହେଇଗଲା ମନେ କରନ୍ତୁ, ଭଗବାନ ହିଁ ମୃତ୍ୟୁ ରୂପରେ ଆସିକି ଟଚ୍ କରିକି ନେଇଯାଆନ୍ତି। କ୍ୟାନ୍ସର ରୂପରେ ଭଗବାନ ଆସନ୍ତି, ଟଚ୍ କରିକି ନେଇଯାଆନ୍ତି। ଲୋକମାନେ ଫାଇଟ୍ କରନ୍ତି ଯେ ମୁଁ କ୍ୟାନ୍ସରରୁ ବଞ୍ଚିଯିବି, କିନ୍ତୁ ପ୍ରକୃତରେ ସେଗୁଡାକ ସମ୍ଭବ ନୁହଁ ସବୁବେଳେ। ଭଗବାନ ଯେତେବେଳେ ଡିସାଇଡ କରିବେ, ମୃତ୍ୟୁ ସର୍ବହରଶ୍ଚାହମ, ମୃତ୍ୟୁ ଟେକ୍ସ ଆୱେ ଏଭ୍ରିଥିଙ୍ଗ, ସବୁ all connections, all relations, all wealth, all property, everything, ସବୁ କିଛି ସ୍ୱାହା ହେଇଯାଏ। ତେଣୁ ମୃତ୍ୟୁ ସର୍ବହରଶ୍ଚାହମ, ଭଗବାନ ମୃତ୍ୟୁ ରୂପରେ ଅଛନ୍ତି, ବିଦ୍ୟମାନ ସବୁବେଳେ। ଉଦ୍ଭବଶ୍ଚ ଭବିଷ୍ୟତାମ, ଯେତେ ଲୋକ ଭବିଷ୍ୟତରେ ଜନ୍ମ ନେବେ, ଭଗବାନ ହଉଛନ୍ତି ତାଙ୍କର ମଧ୍ୟ ମୂଳ। ଉଦ୍ଭବଶ୍ଚ ଭବିଷ୍ୟତାମ, ଆଉ ବି ଉଦ୍ଭବ ମାନେ ପ୍ରସ୍ପେରିଟି। ଭଗବାନ ସମସ୍ତଙ୍କର ପ୍ରସ୍ପେରିଟି, ଭବିଷ୍ୟତରେ ଯେତେ ଧନୀ ଲୋକ ସବୁ ଆସିବେ, ବର୍ତ୍ତମାନ ଯେତେ ଧନୀ ଲୋକ ଆପଣ ଦେଖୁଛନ୍ତି ବିଶ୍ୱରେ, ଯେତେ ପ୍ରସ୍ପେରିଟିର ଥିବା, ଐଶ୍ୱର୍ଯ୍ୟ ଥିବା, ବ୍ୟୁଟି ଥିବା, ପାୱାର ଥିବା, ଯେତେ ଲୋକ ଯେତେ ପ୍ରକାରରେ କ୍ୟାପାବଲ, ସବୁ ପ୍ରକାରର ସେଇଟା ହଉଛି ଭଗବାନଙ୍କର। ଭଗବାନ ହିଁ ସେଇ ରୂପରେ ଅଛନ୍ତି। ଭବିଷ୍ୟତରେ ଯେତେ ଆସିବେ ଭଗବାନ ସବୁ ମଧ୍ୟ। କୀର୍ତ୍ତି, ଫେମ୍, ଯଶ, ସୀତାଙ୍କର ଅନସୂୟାଙ୍କର ଯେମିତି ଯଶ, ନାରୀମାନଙ୍କ ଭିତରେ ଏଇ ଛଅ ନାରୀ, କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି, କ୍ଷମା, ସପ୍ତକନ୍ୟକା। କୀର୍ତ୍ତି ଶ୍ରୀ ବାକ୍ ଚ ନାରୀଣାମ ସ୍ମୃତି ମେଧା ଧୃତି କ୍ଷମା, ଏ ଛଅ ଜଣଙ୍କୁ କୀର୍ତ୍ତି ଶ୍ରୀ ବାକ୍ 3, ସ୍ମୃତି ମେଧା ଧୃତି କ୍ଷମା 7, ଦକ୍ଷଙ୍କର 7 ଜଣ କନ୍ୟା। ଇଏ 7 କନ୍ୟାଙ୍କୁ ବିବାହ ଦେଇଥିଲେ ଦକ୍ଷ ପ୍ରଜାପତି କାହାକୁ? ଧର୍ମକୁ, କାରଣ ଧର୍ମକୁ ବଢେଇବାର ଥିଲା। ତେଣୁ ଏଇ ବଢେଇବେ ଯୋଉ ନାରୀମାନଙ୍କ ଭିତରେ ଏଇ ଗୁଣ ସବୁ ଅଛି, ସେଗୁଡାକ ଭଗବାନଙ୍କ ଗୁଣ, ଦିବ୍ୟ ଗୁଣ ବା ଦେବୀ ପଦବାଚ୍ୟା ଯୋଉ ନାରୀ, ତାଙ୍କ ଭିତରେ ଏଇ ଗୁଣ ଗୁଡାକ ବହୁତ ଅଧିକ ମାତ୍ରାରେ ଥାଏ। କଣ କଣ? କୀର୍ତ୍ତି, ଫେମ୍। କୀର୍ତ୍ତି କଣ କୋଉଠୁ ଆସେ? ପତିବ୍ରତା ଧର୍ମରୁ କୀର୍ତ୍ତି ଆସେ, ସତୀତ୍ୱରୁ କୀର୍ତ୍ତି ଆସେ, ଅନଡିକେଇଂ ଫେମ୍। ସୀତାମାତା, ମଦର ଅନସୂୟା, ସୋ କୀର୍ତ୍ତି। ଆଉ ଶ୍ରୀ, ଶ୍ରୀ ମାନେ ପ୍ରସ୍ପେରିଟି, ସମୃଦ୍ଧି, ଶ୍ରୀ, ବ୍ୟୁଟି, ସୌନ୍ଦର୍ଯ୍ୟ। ସୋ ଲକ୍ଷ୍ମୀ ଯାହାଙ୍କୁ ଆମେ କୁହନ୍ତି ଶ୍ରୀ, କୀର୍ତ୍ତି, ଶ୍ରୀ, ସେଇଟା ମଧ୍ୟ ଦୈବୀ ଗୁଣ। ଆଉ ବାକ୍, ନାରୀଙ୍କ ଠାରେ ଯୋଉ ବାକ୍, ନାରୀ ବାକ୍କୁ ସିଏ ବ୍ୟବହାର କରନ୍ତି କୋଉଥିରେ ନା ଜଷ୍ଟିସ, ଧର୍ମର ମାର୍ଗରେ ସମସ୍ତଙ୍କୁ ନବା ପାଇଁ, ନ୍ୟାୟ ବା ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ ବାକ୍ର ୟୁଜ ହୁଏ। ତେଣୁ ସିଏ ଯାହା ପାଖରେ ବାକ୍ ଯାହା ପାଖରେ ଅଛନ୍ତି। ଆଉ ସ୍ମୃତି, ନାରୀର memory much deeper, much deeper, much more intense than the male. ପୁରୁଷର ମେମୋରି ଠାରୁ ନାରୀର ମେମୋରି ଆହୁରି ଇଣ୍ଟେନ୍ସ। ତେଣୁ ଯୋଉ ନାରୀମାନଙ୍କ ଠାରେ ପ୍ରବଳ ସ୍ମୃତି ଶକ୍ତି ଅଛି, ସେମାନେ ବିଶେଷ ଦୈବୀ ଗୁଣ ଧରିଛନ୍ତି, ଭଗବାନଙ୍କର ଗୁଣ ଧରିଛନ୍ତି, ଭଗବାନଙ୍କୁ ଧାରଣ କରିଛନ୍ତି। ସେମାନେ ଚଲତା ଫିରତା ଦେବୀ, ଏଇଠି ଚଳପ୍ରଚଳ କରୁଥିବା ଦେବୀ, ଯୋଉମାନଙ୍କର ଅତ୍ୟଧିକ ସ୍ମୃତି ଶକ୍ତି। ଆଉ ମେଧା, ମେଧାର ଅର୍ଥ ବୈଦିକ ଜ୍ଞାନକୁ ବୁଝିବାର ଯୋଉ ଶକ୍ତି। ଜଣେ ବହୁତ ଭଲ ଫିଜିକ୍ସ ପଢୁଥାଇପାରେ, ବହୁତ ଭଲ କେମିଷ୍ଟ୍ରି ପଢୁଥାଇପାରେ, ଯାହା ବି କରୁଥାଇପାରେ, ସେଇଟା କିନ୍ତୁ ଭଗବାନଙ୍କ ଦିଗରେ ସେ ଜ୍ଞାନ ଯେହେତୁ ଅଭିପ୍ରେତ ନୁହଁ, ସେଇଟା ତାଙ୍କୁ ବିଶେଷ କିଛି ଆଣିଦବନି। ହଁ, କିଛି କୀର୍ତ୍ତି ଆଣିଦେଇପାରେ, କିନ୍ତୁ ମେଧା ଯୋଉଟା ସେଇଟା ଗୋଟେ ଅଲଗା ଜିନିଷ। ମେଧାଟା ହଉଛି ଅନେକ ଜନ୍ମ, ବହୁତ ଜନ୍ମ ବ୍ୟତୀତ ହେଲା ପରେ ଅତି ପବିତ୍ର କୂଳରେ ଜଣେ ଜନ୍ମଗ୍ରହଣ କଲେ ଏ ପ୍ରକାରର ମେଧା ଜଣଙ୍କର ଆସେ, ଯାହାଦ୍ୱାରା ସିଏ କିଛି କରନ୍ତୁ ନ କରନ୍ତୁ ସକଳ ବିଦ୍ୟା ତାଙ୍କ ପାଖରେ ଥିବ। ମେଧା, ସେ ମେଧାରେ ସେ ସବୁ ଜିନିଷ ବୁଝିପାରିବେ, ଫଟକିନା ସବୁ ଜିନିଷକୁ ଧରି ନେଇପାରିବେ, ସତ୍ୟକୁ ଫଟକିନା ପାଇଯାଇପାରିବେ। ସେଇଟା ହଉଛି ମେଧା। ବେଦ ବିଦ୍ୟା ଯେତେ ବୁଝିକି ଜାଣିକି ସବୁ ଯିବେ ଆପଣ, ତାପରେ ସେ ଦେଖିଲା ବେଳକୁ ସେଠି ପହଞ୍ଚି ସାରିଥିବେ। ସେଭଳିଆ ନାରୀ ଯୋଉମାନେ ମେଧାବିନୀ, ସେମାନେ ହେଲେ ସେଟା ହେଲା ମେଧା। ଆମର ମେଧାବୃତ୍ତି ଯୋଉମାନେ କହନ୍ତିନି ସେଭଳିଆ ନୁହଁ, ଏଇଟା ବହୁତ ଅର୍ଡିନାରୀ ଟାଇପର ମେଧା। ସେଇଟା ବି ଭଗବାନଙ୍କର, କିନ୍ତୁ ଭଗବାନଙ୍କର ସ୍ପେଶାଲ ମାନିଫେଷ୍ଟେସନ ହଉଛି ବେଦ ବିଦ୍ୟା, ଅଧ୍ୟାତ୍ମ ବିଦ୍ୟା ଜାଣିବାର ମେଧା। ସେ ବୁଦ୍ଧି ଯୋଉମାନଙ୍କର ଅଛି। ଧୃତି, ନାରୀମାନଙ୍କ ପାଖରେ ଉପବାସ କରିବାର ଶକ୍ତି, ବ୍ରତ କରିବାର ଶକ୍ତି। ମୁଁ ସୋମବାର ଖାଇବି ନାହିଁ, ମୁଁ ଗୁରୁବାର ଦିନ ରାତିରେ ଉପବାସ କରିବି, ମୁଁ ଶନିବାର ବ୍ରତ କରିବି। ବିଭିନ୍ନ ନାରୀମାନେ ଯୋଉ ପ୍ରକାରର ବ୍ରତ ସବୁ ରକ୍ଷା କରନ୍ତି, ସେଗୁଡାକ ହଉଛି ଭଗବାନଙ୍କର ଗୁଣ। ଯୋଉ ନାରୀ ଯେତେ ବ୍ରତ ପରାୟଣ, ସପ୍ତାହକୁ ଗୋଟେ ଥର ରାତିରେ ନ ଖାଇବା, ଗୋଟେ ଦିନ 15 ଦିନରେ ଗୋଟେ ଦିନ ଉପବାସ କରିବା, ବିଶେଷ କରି ଏକାଦଶୀ ଇତ୍ୟାଦିରେ, ଆଉ କିମ୍ବା ପୂର୍ଣ୍ଣିମା ଇତ୍ୟାଦିରେ, ଅମାବାସ୍ୟା ଇତ୍ୟାଦିରେ ଉପବାସ କରିବା, ଏସବୁ ଜିନିଷ ଯୋଉମାନେ କରନ୍ତି, ଯୋଉ ନାରୀମାନେ ଆମର ମାନେ 30 ବର୍ଷ 20 ବର୍ଷ ତଳେ ଯୋଉ ଆମର ମା ମାନେ ସବୁ ଥିଲେ, ସେମାନେ ବହୁତ ବ୍ରତ ଉପବାସ ଇତ୍ୟାଦି କରିପାରୁଥିଲେ। ବର୍ତ୍ତମାନ ଯୁଗରେ ଏତେ କମିଗଲାଣି ଆମର ସବୁ ଇମ୍ୟୁନିଟି, ଆଉ ସେଭଳିଆ ବ୍ରତ ଉପବାସ କରିବାର ବି ଦେଖାଯାଉନି କାହାକୁ, କରି ବି ପାରୁନାହାନ୍ତି। କିନ୍ତୁ ନ କରିବାର ଫଳ ବହୁତ ଭୟଙ୍କର। ବ୍ରତ ଉପବାସ ଇତ୍ୟାଦି ଯଦି ନ କରିବେ ନାରୀମାନେ, ତାହେଲେ ଓବେସିଟି, ମେଦବହୁଳତା ନାମକ ଗୋଟେ ରୋଗ ହବ। ତେଣୁ ଧୃତି ଯୋଉମାନଙ୍କର ଅଛି, ଦୈବୀ ଗୁଣ ଯୋଉଟା ଧୃତି, ସେ ଧୃତି ଥିଲେ ହିଁ ଜଣେ ଉପବାସ କରିପାରିବ, ଆଉ ଉପବାସ କଲେ ହିଁ ଜଣେ ପିଓର ହେଇପାରିବ, ପବିତ୍ର ହେଇପାରିବ। ଆଉ ପିଓର ହେଲେ ସେ ଭଗବାନଙ୍କୁ ଧାରଣ କରିବ ନିଜ ଭିତରେ। ତାରି ଦ୍ଵାରା ହିଁ ଉତ୍ତମ ସନ୍ତାନ ସନ୍ତତି ଆସିବେ ଧୃତି ମାଧ୍ୟମରେ। ଆଉ ସବୁ ସେତେଟା ଦରକାର ନାହିଁ, କିନ୍ତୁ ଧୃତି ଦରକାର। ଉତ୍ତମ ସନ୍ତାନ ପ୍ରାପ୍ତି ପାଇଁ ଧୃତି ଦରକାର। ଆଉ ନିଜକୁ ସମ୍ପୂର୍ଣ୍ଣ ପବିତ୍ର ରଖିବା, ନିଜର ସତୀତ୍ୱକୁ ବଜାୟ ରଖିବା, କୁମାରୀତ୍ୱକୁ ବଜାୟ ରଖିବା, ଏଇଟା କେବଳ ଧୃତି ଦ୍ଵାରା ସମ୍ଭବ। ଆଉ ତାପରେ ହେଲା କ୍ଷମା। କ୍ଷମା ହଉଛି ଯୋଉଠି କ୍ଷମା କରାଯିବା ଉଚିତ ସେକୁ ଜାଣିକିରି ଯିଏ କ୍ଷମା କରିଦିଅନ୍ତି, କ୍ଷମା ଗୁଣ। କ୍ଷମା ଗୁଣ ଧରିତ୍ରୀଙ୍କ ଠାରେ କ୍ଷମା ଗୁଣ ଅଛି, ଆମେ ତାଙ୍କ ଠାରୁ ଶିକ୍ଷା କରନ୍ତି, କ୍ଷମୟା ଧରିତ୍ରୀ। କ୍ଷମା ଗୁଣରେ ସିଏ ପରିପୂର୍ଣ୍ଣ। ସ୍ମୃତିର୍ ମେଧା ଧୃତି କ୍ଷମା, ଇଏ ହଉଛି ନାରୀମାନଙ୍କ ଭିତରେ ଭଗବାନଙ୍କର ସ୍ପେଶାଲ ମାନିଫେଷ୍ଟେସନ। ବୃହତ୍ସାମ ତଥା ସାମ୍ନାମ ଗାୟତ୍ରୀ ଛନ୍ଦସାମହಂ ମାସାନାମ ମାର୍ଗଶୀର୍ଷୋହಂ ଋତୁନାମ କୁସୁମାକରଃ। ସାମବେଦରେ ବୃହତ୍ ସାମ ନାମକ ଗୋଟେ ବହୁତ ବଡ ସାମ ଗାନ ଅଛି। ବୃହତ୍ ସାମ ତଥା ସାମ୍ନାମ ଗାୟତ୍ରୀ ଛନ୍ଦସାମହମ୍। ସବୁ ଗାୟତ୍ରୀ ଛନ୍ଦସାମହମ୍, ସବୁ ଛନ୍ଦ ଭିତରେ ମୁଁ ହଉଛି ଗାୟତ୍ରୀ ଛନ୍ଦ, ବା ସବୁ ମନ୍ତ୍ର ମାନଙ୍କ ଭିତରେ ମୁଁ ହଉଛି ଗାୟତ୍ରୀ ମନ୍ତ୍ର। ଛନ୍ଦ ବା ମନ୍ତ୍ର ଭିତରେ ମୁଁ ହଉଛି ଗାୟତ୍ରୀ ମନ୍ତ୍ର। ତେଣୁ ଭଗବାନ ଗାୟତ୍ରୀ ମନ୍ତ୍ର ରୂପରେ ଅଛନ୍ତି। ଗାୟତ୍ରୀଙ୍କୁ ବେଦମାତା କୁହାଯାଏ। ବେଦମାତା କାହିଁକି ନା ସକଳ ବେଦ ହଉଛନ୍ତି ଗାୟତ୍ରୀଙ୍କର ଏକ୍ସପାନସନ ବା ଏକ୍ସଟେନସନ। ଓମର ଏକ୍ସପାନସନ ହଉଛନ୍ତି ଗାୟତ୍ରୀ, ଗାୟତ୍ରୀଙ୍କର ଏକ୍ସପାନସନ ହଉଛନ୍ତି ସକଳ ବେଦ। ତେଣୁ ସବୁ ବେଦକୁ ଯଦି ଆପଣ ପୁରା ସଂକ୍ଷିପ୍ତ କରିଦେବେ, ସଂକୁଚିତ କରିଦେବେ, you will get Gayatri. ଆଉ ପୁରା ଗାୟତ୍ରୀକୁ ଯଦି ଆପଣ ସଂକୁଚିତ କରିଦେବେ, you will get Om. ପୁରା ଓମକୁ ଆଜି ଯଦି ଆପଣ ପୁରା ସଂକୁଚିତ କରିଦେବେ, ତାହେଲେ ଆପଣ ଯାଇକରି ଅର୍ଦ୍ଧମାତ୍ରାରେ ପହଞ୍ଚିବେ। ଖଣ୍ଡ ଅ ଯାହାକୁ କୁହନ୍ତି, ଅ ଅକ୍ଷରାଣାମ ଅକାରୋସ୍ମି, ଆପଣ ଯାଇକରି ଅରେ ପହଞ୍ଚିବେ। ଆଉ ତାପରେ ଫାଇନାଲି ଆପଣ ସେଥିରୁ ଯିବେ ଚନ୍ଦ୍ର ବିନ୍ଦୁ, ବିନ୍ଦୁକୁ ଯିବେ, ତାପରେ ବିନ୍ଦୁ ଲୟ ହବ। ସୋ ଏଇଭଳି ଭାବରେ ଏଇଟା ହଉଛି, ଏଟାକୁ ଲୟ ଚିନ୍ତନ କୁହାଯାଏ। ଯୋଉ ଯାହା ବି ହଉ, ଏଇଟା ହଉଛି ଗାୟତ୍ରୀ ଛନ୍ଦସାମହମ୍। ସବୁ ଛନ୍ଦ ମାନଙ୍କ ଭିତରେ ମୁଁ ହଉଛି ଗାୟତ୍ରୀ ଛନ୍ଦ। ବିଭିନ୍ନ ଛନ୍ଦରେ ବେଦ ମନ୍ତ୍ର ସବୁ ଲେଖା ହେଇଛି, ବହୁତ ମନ୍ତ୍ର କିନ୍ତୁ ଗାୟତ୍ରୀରେ ଅଛି, ଅନୁଷ୍ଟୁପ ଅଛି, ତ୍ରିଷ୍ଟୁପ ଅଛି, ବୃହତି ଅଛି, ବହୁତ ଗୁଡାଏ ଛନ୍ଦ, ମିଟର୍ସ, ବେଦିକ ମିଟର୍ସ, ଗାୟତ୍ରୀ ଛନ୍ଦ। ମାସାନାଂ ମାର୍ଗଶୀର୍ଷୋହମ୍, ଡିସେମ୍ବର 14-15 ରୁ ଷ୍ଟାର୍ଟ ହବ, ଜାନୁଆରୀ 14-15 ପର୍ଯ୍ୟନ୍ତ। ମାସ ମାନଙ୍କ ଭିତରେ ଭଗବାନ ହଉଛନ୍ତି ମାର୍ଗଶିର ମାସ। ମାର୍ଗଶିର ପ୍ରବେଶ ହେଲା ମାନେ ଆପଣ ଜାଣିବେ ଯେ ଟୋଟାଲ ଭଗବାନଙ୍କ ଭିତରେ ଦିନ ରାତି ଆପଣ ରହିଲେ। ଋତୁନାମ କୁସୁମାକର, କୁସୁମାକର ମାନେ ବସନ୍ତ ଋତୁ, ବହୁତ ଫୁଲ ଫୁଟେ ଯେତେବେଳେ। ତ କୁସୁମାକର ବସନ୍ତ ଋତୁ ସାରା, ଫାଲ୍ଗୁନ ଚୈତ୍ର ମାସ 2 ମାସ ବସନ୍ତ ଋତୁ। ସୋ ବସନ୍ତ ଋତୁ ହଉଛନ୍ତି ଭଗବାନ ସେ ଟାଇମରେ ବେଶୀ ପରିମାଣରେ ଥାନ୍ତି। ସବୁବେଳେ ଭଗବାନ ଅଛନ୍ତି, ପୁରା ମଧ୍ୟ ଭଗବାନ କହୁଛନ୍ତି ସୃଷ୍ଟିର ପୁରା ମଧ୍ୟଟା ମୁଁ, କିନ୍ତୁ ତା ଭିତରେ ବି ଛୋଟ ଛୋଟ ସାଇକେଲ ଅଛି, ଋତୁଚକ୍ର। ସେ ଋତୁଚକ୍ର ଭିତରେ ଭଗବାନ ବସନ୍ତ ଋତୁରେ ବେଶୀ ଥାନ୍ତି। ଦ୍ୟୁତଂ ଛଳୟତାମସ୍ମି, ଏବେ ଭଗବାନ କହୁଛନ୍ତି ମୁଁ ହଉଛି ଯେତେ ରକମର ଫ୍ରଡ ଲୋକ ଅଛନ୍ତି ସବୁ, ଯେତେ ଗଣ୍ଡଗୋଳିଆ ଲୋକ ସବୁ ଅଛନ୍ତି ସୃଷ୍ଟିରେ, ଗୋଳମାଳ ସବୁ ସୃଷ୍ଟି କରୁଛନ୍ତି, ତାଙ୍କ ଭିତରେ ମୁଁ ହଉଛି ଜୁଆ ଖେଳ। ଛଳନା କରିକି ମହାଭାରତ କରି ପକେଇଲେ ଏମାନେ କୌରବ ମାନେ। ଦ୍ୟୁତ ଜୁଆ ଖେଳ, ଜୁଆ ମାଧ୍ୟମରେ ବାଜି ଲଗେଇକି ଲୋକ ସବୁ ହରେଇ ଦିଅନ୍ତି, ଅନ୍ୟମାନେ ଠକ ମାନେ ସବୁ ନେଇଯାଆନ୍ତି। ଅନଲାଇନ ଗେମିଂ ରେ ଯୋଉ ହଉଛି ସବୁ, ଭଗବାନ ହଉଛନ୍ତି ସେ online gaming platform. Online gaming ରେ ସବୁ ହରେଇ ଦେବା ଲୋକଙ୍କର ସଂଖ୍ୟା ବହୁତ। ଡେଲି ପୋଲିସ କେସ୍ ସବୁ ହଉଛି, କାହାର 5 ଲକ୍ଷ ଗଲା, କାହାର 10 ଲକ୍ଷ ଗଲା, ଉଡି ଯାଉଛି ସବୁ। ଇଏ ଯୋଉ ଦ୍ୟୁତ କ୍ରୀଡା ଯୋଉମାନେ କରଉଛନ୍ତି, ଏମାନେ ବହୁତ ବୁଦ୍ଧିଆ ଲୋକ। ଏମାନେ ସବୁ ଭଗବାନଙ୍କର ଏଜେଣ୍ଟ। ଅନ୍ୟମାନଙ୍କୁ ହଇରାଣ ହରକତ କରିକି ତାଙ୍କୁ ତାଙ୍କର କର୍ମ ଫଳ ପ୍ରଦାନ କରିବା, ଯେତେ ରକମର ଧନ ସମ୍ପତ୍ତିକୁ ସବୁ ଅଲଗା ଉପାୟରେ ଅର୍ଜନ କରୁଛନ୍ତି ତାକୁ ସବୁ ହରଣ କରିବା, ଏସବୁ ପାଇଁ ଭଗବାନ ରଖିଛନ୍ତି ଗୋଟେ। ଯୋଉମାନେ ନିଜ ମନକୁ ସଂଯତ କରିକି ରଖିପାରୁନାହାନ୍ତି, ଲୋଭବଶତଃ ଦ୍ୟୁତରେ ମାତି ଯାଉଛନ୍ତି, ତାଙ୍କୁ ପନିଶ କରିବା ପାଇଁ ଭଗବାନ ରଖିଛନ୍ତି। ଯୋଉମାନେ ଦ୍ୟୁତ କ୍ରୀଡାରେ ଏକ୍ସପର୍ଟ ସବୁ, ସେମାନେ ଏସବୁ ଗେମିଂ ପ୍ଲାଟଫର୍ମ ତିଆରି କରି ସମସ୍ତଙ୍କ ଠାରୁ ସବୁ ହରଣ କରିକି ପଳାଉଛନ୍ତି। ଦ୍ୟୁତଂ ଛଳୟତାମସ୍ମି, ସବୁ ଛଳନାକାରୀ ମାନଙ୍କ ଭିତରେ ଭଗବାନ ହଉଛନ୍ତି ଗୋଟେ ଅଲ୍ଟିମେଟ ଛଳନାକାରୀ। ତେଜ ତେଜସ୍ୱିନାମହମ୍, ଆଟ the same time ଯେତେ ତେଜସ୍ୱୀ ଲୋକ ଆପଣ ଦେଖୁଛନ୍ତି, ଯେତେ ଲୋକ ରେଡିଆଣ୍ଟ ଦେଖା ହଉଛନ୍ତି, ସେମାନେ ସମସ୍ତେ ତାଙ୍କ ଭିତରେ ସେଭଳିଆ ତେଜସ୍ୱୀ ମାନଙ୍କ ଭିତରେ ରେଡିଆନ୍ସ ଦୁଇ ପ୍ରକାରର ମେନଲି ଦେଖାଯାଏ। ଗୋଟେ ହଉଛି ବ୍ରାହ୍ମ ତେଜ, ଯୋଉଟା ବ୍ରହ୍ମ ଜ୍ଞାନରୁ ଆସେ ସେଟା ବ୍ରହ୍ମ ତେଜ। ଆଉ ଗୋଟେ ହଉଛି କ୍ଷାତ୍ର ତେଜ। କ୍ଷାତ୍ର ତେଜଟା ରାଜା ମାନଙ୍କ ଠାରେ ଥାଏ, ବ୍ରହ୍ମ ତେଜଟା ଋଷି ମାନଙ୍କ ଠାରେ ଥାଏ। ତେଜ ତେଜସ୍ୱିନାମହମ୍। ଆଉ ଆମର ଯଦି ଟୋଟାଲ ତେଜ ନାହିଁ, ତାହେଲେ ଆମେ ତାମସିକ ସ୍ୱଭାବର ହେଇଥିବା, ଅଜ୍ଞାନ, ତା ଦ୍ୱାରା ଭଗବାନ ଆଉ ଭିତରେ ପ୍ରବେଶ କରିପାରୁନାହାନ୍ତି କି ତାଙ୍କ ତେଜ ଆମ ଭିତରେ ପ୍ରକାଶିତ ହଉନାହିଁ। ଜୟୋସ୍ମି ବ୍ୟବସାୟୋସ୍ମି ସତ୍ୱଂ ସତ୍ୱବତାମହମ୍, ମୁଁ ହଉଛି ଜୟ, I am victory. ତେଣୁ ଫେଲୁଅର ହେଇଗଲେ ଆମକୁ ଏତେ କଷ୍ଟ ଲାଗେ। ତେଣୁ ଯୋଉମାନେ ବିଜେତା, ମୁଁ ହଉଛି ତାଙ୍କର ବିଜୟ। ଭଗବାନ ହଉଛନ୍ତି ବିଜୟ ସ୍ୱରୂପ, ଭିକ୍ଟ୍ରି।
ମହାଭାରତ ଗ୍ରନ୍ଥର ଅରିଜିନାଲ ନାଁ ଥିଲା ଜୟ। ଜୟ। ବ୍ୟବସାୟୋସ୍ମି, ମୁଁ ହଉଛି କଣ? ମୁଁ ହଉଛି ଯୋଉମାନେ ନିଶ୍ଚିତ କରିନିଅନ୍ତି ଗୋଟେ, ତାକୁ କୁହାଯାଏ ବ୍ୟବସାୟ। ବ୍ୟବସାୟାତ୍ମିକା ବୁଦ୍ଧି। ଯୋଉମାନେ ନିଶ୍ଚିତ କରିନିଅନ୍ତି ମନ ଭିତରେ ଗୋଟେ ଯେ ମୁଁ ଅଲବତ ଏଇଟା କରିକି ରହିବି, this is my goal, I will attain this, ଏଇଟାକୁ କୁହାଯାଏ ବ୍ୟବସାୟ। ଆମେ ଏମିତି ସାଧାରଣତଃ ଏମିତି ଭାବୁଛନ୍ତି ବ୍ୟବସାୟୀ, ଯାହା ସେମାନେ ବ୍ୟବସାୟୀ ମାନେ ତାଙ୍କର ଲକ୍ଷ୍ୟ ହେଲା ଅର୍ଥ ଉପାର୍ଜନ କରିବା କୌଣସି ନା କୌଣସି ଉପାୟରେ। ସୋ ସେଟା ବ୍ୟବସାୟ। ସୋ ବ୍ୟବସାୟର ଅର୍ଥ ହଉଛି ଯେ ଆମେ ଯୋଉଟାକୁ ସ୍ଥିର ନିଶ୍ଚୟ କରିନିଅନ୍ତି ମନ ଭିତରେ, ସେଇ ନିଶ୍ଚୟ କାରକ, ସ୍ଥିରତା ପ୍ରଦାନ କାରକ ବୁଦ୍ଧି ଯୋଉଟା, ସେଇ ଯୋଉ ବୁଦ୍ଧି, ସେଇଟା ହଉଛି ବ୍ୟବସାୟ। ଆଉ ସତ୍ୱଂ ସତ୍ୱବତାମହಂ, ସବୁ ସାତ୍ୱିକ ଲୋକ ଯୋଉମାନେ, ଯୋଉମାନଙ୍କ ଭିତରେ ସତ୍ୱ ଅଛି, ଉତ୍ତମ ଗୁଣ ଅଛି, ତାଙ୍କ ଭିତରେ ସେ ସଦ୍ଗୁଣ, ସମସ୍ତ ସତ୍ୱ ଗୁଣ, ଯାହାଦ୍ୱାରା ସେମାନେ କାମ ରହନ୍ତି, ଆନନ୍ଦିତ ରହନ୍ତି, ସୌମ୍ୟ ରହନ୍ତି, ପ୍ରସନ୍ନ ରହନ୍ତି, କେବେ ବି କ୍ଷୁବ୍ଧ ହୁଅନ୍ତି ନାହିଁ, କାମ କ୍ରୋଧାଦିରୁ ମୁକ୍ତ ରୁହନ୍ତି। ଏସବୁ ସତ୍ୱଗୁଣୀ ପୁରୁଷ ମାନଙ୍କର ମୁଁ ହଉଛି ସତ୍ୱ ଗୁଣ। ବୃଷ୍ଣୀନାମ ବାସୁଦେବୋସ୍ମି ପାଣ୍ଡବାନାମ ଧନଞ୍ଜୟ। ଯେତେ ବୃଷ୍ଣି ବଂଶଜ ଅର୍ଥାତ୍ ଯଦୁବଂଶୀ, ଯଦୁବଂଶୀ ମାନଙ୍କ ଭିତରେ ମୁଁ ହଉଛି ବାସୁଦେବ। ତେଣୁ ଭଗବାନ କହୁଛନ୍ତି ମୁଁ ବର୍ତ୍ତମାନ ଯୋଉ ଅଛି, ଯଦୁବଂଶରେ ଜନ୍ମ ହେଇଛି, ମୁଁ ହିଁ ସେଇ, ମୁଁ ହଉଛି ବାସୁଦେବ। ଯଦୁବଂଶୀ ମାନଙ୍କ ଭିତରେ ମୁଁ ବାସୁଦେବ। ପାଣ୍ଡବାନାମ ଧନଞ୍ଜୟ, ପାଣ୍ଡବ ମାନଙ୍କ ଭିତରେ ମୁଁ ହଉଛି ଧନଞ୍ଜୟ ବା ଅର୍ଜୁନ। ତେଣୁ ଅର୍ଜୁନକୁ ସେ କହୁଛନ୍ତି ଯେ ମୁଁ ହିଁ ନିଜେ ତୋ ରୂପରେ ମୁଁ ଅଛି, ତୁ ଯୋଉ ଶୁଣୁଛୁ ମୁଁ କହୁଛି, ତୁ ହିଁ ସେଇ, ମୁଁ ହିଁ ସେଇ। ପାଣ୍ଡବାନାମ ଧନଞ୍ଜୟ। ମୁନିନାମପ୍ୟହଂ ବ୍ୟାସଃ କବିନାମ ଉଶନା କବିଃ। ଉଶନା, ଉଶନା ହଉଛନ୍ତି ଶୁକ୍ରାଚାର୍ଯ୍ୟ। କବି ମାନଙ୍କ ଭିତରେ ମୁଁ ହଉଛି ଉଶନା କବି। ଶୁକ୍ରାଚାର୍ଯ୍ୟ ବହୁତ ବେଦ ମନ୍ତ୍ର ଲେଖିଛନ୍ତି, ଉଶନା କବି, ରାକ୍ଷସ ମାନଙ୍କର ଗୁରୁ। ରାକ୍ଷସ ମାନଙ୍କର ଗୁରୁ ହେଲେ ବି ସେ ବହୁତ ଜ୍ଞାନୀ ଶୁକ୍ରାଚାର୍ଯ୍ୟ, ତ୍ରିକାଳଦର୍ଶୀ। ମୁନିନାମ ଅପ୍ୟହଂ ବ୍ୟାସ, ଯେତେ ସିଦ୍ଧ ମୁନି ଅଛନ୍ତି, ମୁନି ମାନଙ୍କ ଭିତରେ ଯୋଉମାନେ ଏକାଗ୍ର କରିକି ନିଜର ମନକୁ ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ରୂପରେ ଲଗେଇ ପାରିଛନ୍ତି, ସେମାନେ ହେଲେ ମୁନି। ମାଇଣ୍ଡଟା ତାଙ୍କର ପୁରା ୱାନ୍ ପଏଣ୍ଟେଡ, ଗଡ ପଏଣ୍ଟେଡ, ଭଗବାନଙ୍କ ସାଙ୍ଗରେ ସଂଲଗ୍ନ ହେଇଯାଇଛି, ମୁନି ସେମାନେ। ମୁନି ନାମ ଅପ୍ୟହଂ ବ୍ୟାସ, ମୁଁ ହଉଛି ନିଜେ ବ୍ୟାସ, ଯିଏ ମହାଭାରତର ରଚୟିତା, ମହାଭାରତ ଭିତରେ ଭଗବତ ଗୀତାର ଯିଏ ରଚୟିତା, ମୁଁ ହଉଛି ସେଇ ବ୍ୟାସଙ୍କ ରୂପରେ ମୁଁ ହିଁ ଏସବୁ ରଚନା କରିଛି, ତୋ ରୂପରେ ମୁଁ ହିଁ ଶୁଣୁଛି। ପାଣ୍ଡବ ସବୁ ହେଲେ ଭଗବାନଙ୍କର ରୂପ ଯେ, କୌରବ ବି ଭଗବାନଙ୍କର ରୂପ, କିନ୍ତୁ ତା ଭିତରେ ପାଣ୍ଡବ ମାନଙ୍କ ଭିତରେ, କୌରବ ପାଣ୍ଡବ ମାନଙ୍କ ଭିତରେ ପାଣ୍ଡବ ମାନେ ଧର୍ମର ପକ୍ଷ ଥିବା ଯୋଗୁରୁ ଭଗବାନଙ୍କର ବିଶେଷ ମାନିଫେଷ୍ଟେସନ ହଉଛନ୍ତି ପାଣ୍ଡବ ମାନେ। ପାଣ୍ଡବ ମାନଙ୍କ ଭିତରେ ପୁଣି ଅର୍ଜୁନ ହଉଛନ୍ତି ଭଗବାନଙ୍କର ବିଶେଷ ମାନିଫେଷ୍ଟେସନ। ସବୁ ପାଣ୍ଡବ ମାନଙ୍କ ଭିତରେ ମୁଁ ହଉଛି ଧନଞ୍ଜୟ, ପାଣ୍ଡବାନାମ ଧନଞ୍ଜୟ। ତାପରେ ଭଗବାନ କହୁଛନ୍ତି ଦଣ୍ଡୋ ଦମୟତାମସ୍ମି ନୀତିରସ୍ମି ଜିଗୀଷତାମ ମୌନମ ଚୈବାସ୍ମି ଗୁହ୍ୟାନାମ ଜ୍ଞାନମ ଜ୍ଞାନବତାମହମ୍। ଦଣ୍ଡୋ ଦମୟତାମସ୍ମି, ମୁଁ ହଉଛି ଯେତେ ଦମନକାରୀ ଅଛନ୍ତି ତାଙ୍କ ଭିତରେ ମୁଁ ହଉଛି ଦଣ୍ଡ, ବାଡି, ଷ୍ଟିକ୍, ରେଗୁଲେଟରୀ ଷ୍ଟିକ୍। ଲାଠି ଚାର୍ଜ କଲାବେଳେ ପୋଲିସ ମାନଙ୍କ ହାତରେ ଯୋଉ ଦଣ୍ଡ ଥାଏ କଣ୍ଟ୍ରୋଲ କରିବା ପାଇଁ ମବକୁ, ଭାୟୋଲେଣ୍ଟ ଲୋକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଦଣ୍ଡ ଥାଏ। ତେବେ ଏଇଟା ହଉଛି ପାର୍ଥିବ ସାଧାରଣ ଦଣ୍ଡ। ଯମକୁ କୁହାଯାଏ ଦଣ୍ଡଧାରୀ। ସେଠି ଦଣ୍ଡର ମାନେ ହେଲା ନିକିତି, ଯୋଉଥିରେ ତୌଲ କରାଯାଏ ପାପ ପୁଣ୍ୟ ସବୁ, କାହାର କୋଉଟା ଅଧିକ କୋଉଟା କମ, ପାପ ଅଧିକ ହେଲେ କୋଉଠିକି ଯିବ, ନରକକୁ ଯିବ, ପୁଣ୍ୟ ଅଧିକ ହେଲେ କୋଉଠିକି ଯିବ, କେତେ ସମୟ ପାଇଁ ଯିବ। ଦଣ୍ଡ ଦମୟତାମସ୍ମି, ମୁଁ ହଉଛି ଦଣ୍ଡ, ଦମନ ଶକ୍ତି। ଆଉ କଣ? ନୀତିରଶ୍ମି ଜିଗୀଷତାମ, ଯୋଉମାନେ ବିଜୟ ପ୍ରାପ୍ତ କରିବାକୁ ଚାହାନ୍ତି ସେମାନଙ୍କ ଭିତରେ ପ୍ରପର ନୀତି ରହିବା ଦରକାର, ନୀତି ରହିବା ଦରକାର ସେମାନଙ୍କ ପାଖରେ। ନୀତିରଶ୍ମି ଜିଗୀଷତାମ। ତେଣୁ ଯୋଉମାନେ ବିଜୟ ଚାହୁଁଛନ୍ତି ସେମାନଙ୍କର ପ୍ରପର ନୀତି ଥିବା ଦରକାର, କୂଟନୀତି ହଉ, ଯୁଦ୍ଧନୀତି, ରଣନୀତି ହଉ, ତାଙ୍କ ପାଖରେ ସେଟା ଥିବା ଦରକାର। ନୀତିରଶ୍ମି ଜିଗୀଷତାମ। ମୌନମ ଚୈବାସ୍ମି ଗୁହ୍ୟାନାମ, ଯେତେ କାମ ରହୁଥିବା ଲୋକ ତାଙ୍କ ଭିତରେ ମୁଁ ସକଳ ଜ୍ଞାନ ଯିଏ ଜାଣିଥିବ ତାର ଯୋଉ ମୌନ, ଆତ୍ମଜ୍ଞାନ ପ୍ରାପ୍ତ ପୁରୁଷର ଯୋଉ ମୌନ, ମୁଁ ହଉଛି ସେଇ ମୌନ। କାରଣ ତାଙ୍କର କିଛି କହିବାକୁ ନଥାଏ ସେମିତି କିଛି। ସମୟ ହେଇ ଆସିଲାଣି, ଆମେ ସାରିବା। ଜ୍ଞାନମ ଜ୍ଞାନବତାମହମ୍, ଆମେ ହଉଛୁ, ଭଗବାନ ହଉଛନ୍ତି ଜ୍ଞାନବାନ ମାନଙ୍କ ଭିତରେ ଜ୍ଞାନ। ତେଣୁ ଜ୍ଞାନବାନ ଆମେ କାହାକୁ କହିବା? ଯାହା ଭିତରେ ଭଗବାନଙ୍କର ସମ୍ପର୍କୀୟ ଜ୍ଞାନ ଅଛି ବା ଭଗବାନଙ୍କର ଜ୍ଞାନ ବା ତାଙ୍କର ଜ୍ଞାନ ରୂପରେ ଭଗବାନ ନିଜେ ଅଛନ୍ତି, ସେଇ ଜ୍ଞାନ, not any atomic physics. ଯଦି ତାକୁ ଭଗବାନଙ୍କ ସାଙ୍ଗରେ ଆପଣ ଲିଙ୍କ କରିପାରୁନାହାନ୍ତି, ଯଦି କରିପାରୁଛନ୍ତି ଭଲ କଥା। ୟଚ୍ଚାପି ସର୍ବଭୂତାନାಂ ବୀଜଂ ତଦହମ ଅର୍ଜୁନ। ସବୁ ଜୀବଙ୍କର, ଯେତେ ସୃଷ୍ଟିରେ ଜୀବ ଅଛନ୍ତି, ସମସ୍ତଙ୍କର ସିଡ୍ ହଉଛି ମୁଁ, ସମସ୍ତଙ୍କର ମଞ୍ଜି ବୀଜ। ନ ତଦସ୍ତି ବିନା ଯତ୍ସ୍ୟାନ ମୟା ଭୂତମ ଚରାଚରಂ। ଇଏ ଚାଲୁଥିବା ନ ଚାଲୁଥିବା କୌଣସି ବି ଚର ଆଉ ଅଚର, ମୁଭିଂ ଆଣ୍ଡ ଅନମୁଭିଂ, କୌଣସି ଏମିତି ଜୀବ ନାହିଁ, ସ୍ଥାବର ଜଙ୍ଗମ ଯାହା ବି ଅଛି ସୃଷ୍ଟିରେ, ମୋ ବିନା କିଛି ତିଷ୍ଠି ରହିପାରିବ ନାହିଁ। ମୋରି ଠାରୁ ହିଁ ସବୁ କିଛିର ଉତ୍ପତ୍ତି। ତେଣୁ ମୋ ବିନା କିଛି ହିଁ ନାହିଁ। ସ୍ଥାବର ଜଙ୍ଗମ ସବୁଆଡେ ମତେ ହିଁ ଜାଣିବ, ମତେ ହିଁ ଦେଖିବ। ଆଉ ଏତେ କଥା କଣ ଆଉ ଭଗବାନ ବା କହିବେ? ନାନ୍ତୋସ୍ତି ମମ ଦିବ୍ୟାନାଂ ବିଭୂତୀନାଂ ପରନ୍ତପ ଏଷ ତୁଦ୍ଦେଶ ଦେଶତଃ ପ୍ରୋକ୍ତଃ ବିଭୂତେର ବିସ୍ତରୋ ମୟା। ତେଣୁ ମୁଁ ଆଉ ବିସ୍ତାର କରିକି ବହୁତ ଗୁଡାଏ କଣ କହିବି, ଯେହେତୁ ଏକୁ କହିକି ସାରି ହବନି। ମୋର ବିଭୂତି, ମୋର ଅନନ୍ତ ବିଭୂତି, କେତେ କହିବି କେତେ ସାରିବି। ତେଣୁ ସଂକ୍ଷେପରେ ମୁଁ ତତେ କହିଲି, 70-80ଟା ବିଭୂତି ମୁଁ ବର୍ଣ୍ଣନା କଲି। That should be sufficient indication for you to learn who I am, how I am present everywhere in everything and in every being. Yad yat vibhuti matsatvam srimat urjitameva va tattat eva avagacchatvam mama tejo angsa sambhavam. ଯୋଉଠି ଯୋଉଠି ଯାହା ଯାହା ବି ଟିକିଏ ବିଭୂତିମାନ, ଟିକିଏ ସ୍ପେଶାଲ ପାୱାର, ଟିକିଏ ସ୍ପେଶାଲ ସ୍ପ୍ଲେଣ୍ଡର, ଟିକିଏ ବିଶେଷ ଗୁଣ ଯୁକ୍ତ ଯୋଉଠି ବି ଦେଖୁଛୁ, ଯାହାକୁ ବି ଦେଖୁଛୁ, କୋଉଠି ଅଧିକ ବିଷଯୁକ୍ତ ସାପ ବି ଦେଖୁଛୁ, ଜାଣେ ଯେ ସେଟା ମୋର ମାନିଫେଷ୍ଟେସନ। କୋଉଠି ବହୁତ ଗୋଟେ ସାତିର ଟାଉଟର ଠକଟେ ଦେଖୁଛୁ, ଜାଣେ ଯେ ମୋରି ଠାରୁ କିଛି ଗୁଣ ସିଏ ନେଇଛି। କୋଉଠି ଗୋଟେ ବିଶାଳ ସାଧୁ ଜଣେ ଆସୁଛନ୍ତି, ତାଙ୍କୁ ଦେଖ, ତାଙ୍କୁ ଜାଣେ ମୋର ବିଭୂତି ନେଇଛନ୍ତି। Everywhere, everywhere, whatever you are finding something which is a special quality, that I am, ମୁଁ ସେଠି ଅଛି। ତା ମାନେ ନୁହଁ ଜେନେରାଲ କ୍ୱାଲିଟିରେ ନାହିଁ। ଜେନେରାଲ କ୍ୱାଲିଟିରେ ଜେନେରାଲ ଭାବରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି, ସବୁଆଡେ ଅଛନ୍ତି, କିନ୍ତୁ ସ୍ପେଶାଲି ସେଇ ସବୁ ଜାଗାରେ ଅଛନ୍ତି। ଅଥବା ବହୁନୈତେନ କିଂ ଜ୍ଞାତେନ ତବ ଅର୍ଜୁନ। ଆଉ କେତେ କଣ ଅଧିକା ତତେ ଜଣେଇବି, ତୁ ବା ଅଧିକ ଜାଣିକି କଣ କରିବୁ, ଖାଲି ଏତିକି ଜାଣେ। ଏତେ ସବୁ କଥା କହିଲା ପରେ, ଅନନ୍ତ ବିଭୂତି ତାଙ୍କର ବୋଲି କହିଲା ପରେ, ସେ ତାପରେ କହୁଛନ୍ତି ଯେ ବିଷ୍ଟଭ୍ୟାହମିଦಂ କୃତ୍ସ୍ନମ ଏକାଂଶେନ ସ୍ଥିତୋ ଜଗତ। ଯେ ମୁଁ କେବଳ ଗୋଟିଏ ମାତ୍ର ମୋର ଅଂଶରେ, ସେ ଗୋଟିଏ ମାତ୍ର ଅଂଶକୁ 1/4 ବୋଲି କୁହାଯାଏ। ମୁଁ 1/4ରେ, ମୋର 1/4, ପ୍ରକୃତରେ ଆମେ ବୁଝିବା ପାଇଁ ଏମିତି 1/4 କହୁଛୁ। 1/4 ମାନେ ଭାବିବେନି ଯେ ଏମିତି ଚାରି ଭାଗ କରିବା, ଏମିତି ସ୍କୋୟାରକୁ କାଟିକି ଚାରି ଭାଗ କରିଦେଇ ହେବ, ସେମିତିକା ନୁହଁ। ଭଗବାନଙ୍କର କିଛି ପାର୍ଟ ପାର୍ଟ କରିହେବନି। କିନ୍ତୁ ଭଗବାନ କହୁଛନ୍ତି ଯେ ଏକାଂଶେନ ସ୍ଥିତୋ ଜଗତ, ଇଏ ଏଣ୍ଟାୟାର କସ୍ମସ, ଏଣ୍ଟାୟାର ସୃଷ୍ଟି, ସାଇକେଲ ଆଫ୍ଟର ସାଇକେଲ, ଏଇଟା ମୋର ଗୋଟେ ମାତ୍ର ଅଂଶ। ଏ ସବୁ ଯାକ ହଉଛି ମୋର ଗୋଟିଏ ମାତ୍ର ଅଂଶ। ଆହୁରି ତିନି ଭାଗ ମୋର, 75% ମୋର ଆହୁରି ରହିଲାଣି, ଯୋଉଟା ଅଜ୍ଞେୟ, ସାଧାରଣରେ ତାକୁ କେହି ଜାଣିପାରିବ ନାହିଁ। 25% କେବଳ ଯାହା ଜାଣୁଛୁ। 75% ମୋର କୋଉ ରୂପରେ ଅଛି, କଣ ଅଛି, ବହୁତ ଗଭୀର ଜିନିଷ ଆହୁରି ଅଛି। ତେଣୁ ଯାହା କିଛି ଦେଖୁଛ, ଶୁଣୁଛ, ଜାଣୁଛ, ସେ ସବୁକୁ ହେ ଅର୍ଜୁନ ତୁମେ ଜାଣ ଯେ ଏସବୁ ହଉଛି ମୋର ମାନିଫେଷ୍ଟେସନ। ଯଦି ସବୁଆଡେ ନ ଦେଖିପାରୁଛ, ସ୍ପେଶାଲ ଜାଗାରେ ଦେଖିବାକୁ ଚେଷ୍ଟା କର। ତାପରେ ଜେନେରାଲି ସବୁଆଡେ ଦେଖିବ, ତାପରେ ସବୁ ନଥିଲା ବେଳେ ବି ଦେଖିବ, ଧ୍ୟାନରେ ଦେଖିବ। ତାପରେ ଫାଇନାଲି ଧ୍ୟାନେନ ଆତ୍ମନି ପଶ୍ୟନ୍ତି କେଚିଦ ଆତ୍ମାନମ ଆତ୍ମନା, ଶେଷରେ ଧ୍ୟାନ ମାଧ୍ୟମରେ ମତେ ହିଁ ପ୍ରାପ୍ତ ହବ। ସେଇ ଦିଗକୁ ନବା ପାଇଁ ଭଗବାନ ଆହୁରି ୟା ପରେ ବିଶ୍ୱରୂପ ଦର୍ଶନ ବି କରାଇବେ। ଆମର ସମୟ ହେଇଯାଇଛି। ହରି ଓମ୍ ତତ୍ସତ୍, କୃଷ୍ଣ ଅର୍ପଣମସ୍ତୁ। ବାଣୀକୁ ଏଇଠି ବିରାମ ଦେବ। ବହୁତ ବହୁତ ଧନ୍ୟବାଦ। ହରି ଓମ୍। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାत् କରୋମି ଯଦ୍ୟत् ସକलं ପରସ୍ମୈ ନାରାୟଣାୟ ସମର୍ପୟାମି। ହରି ଓମ୍ ତତ୍ସତ୍, କୃଷ୍ଣାର୍ପଣମସ୍ତୁ। ଓମ୍।
ଧନ୍ୟବାଦ ମହାଶୟ। ଆଜିର ଆଲୋଚନା ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ବିଶେଷ କରି ଯୋଉ ବିଟ୍ ବାଇ ବିଟ୍ ବିଶ୍ଳେଷଣ କଲେ, ସୁନ୍ଦର ଥିଲା, ହୃଦୟସ୍ପର୍ଶୀ ଥିଲା। ବର୍ତ୍ତମାନ ଆଜିର ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ, ସେ ତାଙ୍କର ସମାପ୍ତ ଟିପ୍ପଣୀ ପ୍ରଦାନ କରିବେ।
ଧନ୍ୟବାଦ ସାର୍।
ରଜତ ସାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ସୁନ୍ଦର ଭାବରେ ବିଭୂତି ଯୋଗର ସମ୍ଭବତଃ ଆରମ୍ଭରୁ ଶେଷ ଯାଏ ଏକ ନିଶ୍ୱାସରେ କହିଲା ଭଳି ଲାଗିଲା। ବାସ୍ତବିକ ଆମେ ଆୟତ୍ତ କରୁଥିବା ବିଦ୍ୟା ଯେ ବିଦ୍ୟା ନୁହେଁ, ଗୀତା ମନ୍ତ୍ରର ଆଧାରରେ ସୁନ୍ଦର ଭାବରେ ବୁଝେଇ ଦେଇ ପାରିଥିଲେ। ବାଦ, ଜଳ୍ପ ଆଉ ବିତଣ୍ଡାର ସୁନ୍ଦର ବ୍ୟାଖ୍ୟାନ ରଖିଥିଲେ। ସେମିତି ଅରୁ ଓମ୍, ଓମରୁ ଗାୟତ୍ରୀ ଆଉ ଗାୟତ୍ରୀରୁ ସମସ୍ତ ବେଦ, ଯେମିତି ଗାୟତ୍ରୀ ବେଦମାତା, ତାକୁ ମଧ୍ୟ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ। ସମୟ ବହୁତ କମ ଥିଲା ସାରଙ୍କ ପାଇଁ, ତଥାପି ସେଇ କମ ସମୟ ଭିତରେ ସୁନ୍ଦର ଭାବରେ ପ୍ରତ୍ୟେକ କଥାକୁ ଛୁଇଁ ଯାଇଥିଲେ। ସେଥିପାଇଁ ମୁଁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି ସାରଙ୍କ ପାଖରେ। ପରବର୍ତ୍ତୀ କାର୍ଯ୍ୟ ପାଇଁ ସୁରଜ ସାରଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ। ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରିବାର ବେଳ। ଅନୁରୋଧ କରୁଛି ପ୍ରଧାନ ଶିକ୍ଷକ ଡିଏନ୍ ହାଇସ୍କୁଲ ଅଳତୀ ତଥା ସଦସ୍ୟ ସାହିତ୍ୟ ବିଭାଗର ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଜେନାଙ୍କୁ ସେ ଧନ୍ୟବାଦ ଅର୍ପଣ କରିବେ।
ଶୁଭ ସନ୍ଧ୍ୟା।
ଇପ୍ସିତା କଣ କହିବାକୁ ଚାହୁଁଛନ୍ତି? ଇପ୍ସିତା କଣ ପଚାରିବାକୁ ଚାହୁଁଛନ୍ତି?
ହରିଓମ, ପ୍ରଣାମ ସାର୍। ସାର୍, ଯେମିତି ବହୁତ ସାରା ମାନେ ଭଲ ଗୁଣରେ ଆମେ ଭଗବାନଙ୍କୁ ଇମାଜିନ କରନ୍ତି କି ନାଇଁ ଏସବୁ ଜିନିଷ ଭଗବାନ ଅଛନ୍ତି, ସେମିତି କିଛି କୁକର୍ମ କରୁଥିବା ଲୋକମାନେ, ଖରାପ ଇଏରେ ରହିଥିବା, ଇନଭଲଭ ହେଇଥିବା ଲୋକ, ଯେମିତି ଜୁଆ ଖେଳ କଥା କହିଲେ ଆଉ କୂଟନୀତି କଥା କହିଲେ, ତ ଏସବୁ ଜିନିଷରେ ଯୋଉ ଲୋକ ଇନଭଲଭ ଅଛନ୍ତି, ଆମେ ମନେକର ଗୋଟେ ଛୋଟ ପିଲାକୁ କହିବା କି ଏସବୁ ଜିନିଷରେ ବି ମାନେ ଭଗବାନ ଅଛନ୍ତି ବୋଲି, ତ ସିଏ କହିବ ଯଦି ଜୁଆ ଖେଳରେ ବି ଭଗବାନ ଅଛନ୍ତି ତ ମୁଁ କାହିଁକି ସେଇଟାରେ କାହିଁ ଛାଡିବି, ତାହେଲେ ତ ମୁଁ ଜୁଆ ବି ଖେଳିବି, ମୁଁ ଏଟା ବି କରିବି, ସେଟା ବି କରିବି। ତାହେଲେ ଖରାପ ଏଇ ଯୋଉ ଜିନିଷଟା ଗୋଟେ ଇନଭଲଭ ଥିବା ଲୋକକୁ ମାନେ କେମିତି କହିପାରିବା ଯେ ଏଇ ଜିନିଷରେ ବି ଭଗବାନ ଅଛନ୍ତି କିନ୍ତୁ ଦୂରେଇବାର ଅଛି, ତା କେମିତି କହିବା?
ହଁ, ସେଇଟା ପ୍ରକୃତରେ ଏଇଟା ତ ଦଶମ ଅଧ୍ୟାୟରେ ଆମେ ପହଞ୍ଚିଲେଣି ଅଲରେଡି, କାରଣ ତା ପୂର୍ବ ଅଧ୍ୟାୟ ସବୁ ଅଛି। ଏଇଟା ଆମେ ଏବେ ଶୁଣିଲେ ଦଶମ ଅଧ୍ୟାୟ ଶୁଣିବା, ଦଶମ ଅଧ୍ୟାୟ ବୁଝିବାର ଯୋଉ ପ୍ରକାରର କ୍ୱାଲିଫିକେସନ ଦରକାର, ସେ କ୍ୱାଲିଫିକେସନ ଭିତରେ ଏଇଟା ଅଲରେଡି ଅଛି ଯେ ଜଣେ ସମ୍ପୂର୍ଣ୍ଣ ରୂପରେ ଭଲ ହେଇସାରିଥିଲେ ଯାଇକି ସେ ଏକୁ ଶୁଣିବ ଏବଂ ଏକୁ ସିଏ ଅନୁଭବ କରିବ ବା କାମରେ ଲଗେଇବ। ଆମ ଭିତରେ ଯଦି ଇମ୍ପ୍ୟୁରିଟି ଅଛି, ତାହେଲେ ଆମକୁ ତୃତୀୟ ଅଧ୍ୟାୟ ଭିତରେ ରହିବାକୁ ପଡିବ। ତୃତୀୟ ଅଧ୍ୟାୟରେ କର୍ମଯୋଗ କମ୍ପ୍ଲିଟ କଲା ପରେ ଯାଇକି ଆମେ ତାପରେ ରେଡି ହବା। କାରଣ ଭଗବାନଙ୍କର ସର୍ବବ୍ୟାପକତ୍ୱ ହଉଛି ଗୋଟେ ସତ୍ୟ, ତାକୁ ଅନୁଭବ କରିବାର ଅଛି। କିନ୍ତୁ ସେ ଅନୁଭବ ଦିଗରେ ଯୋଉଟା ହେଲ୍ପଫୁଲ ସେଇଟା ହଉଛି ସଦ୍ଗୁଣର ବିକାଶ କରିବା। ସଦ୍ଗୁଣର ବିକାଶ କରିବା ମାଧ୍ୟମରେ ଭଗବାନଙ୍କର ସର୍ବବ୍ୟାପକତ୍ୱକୁ ଅନୁଭବ କରିହବ। ଯଦି ଅସଦଗୁଣ ବା ଦୁର୍ଗୁଣ ସବୁକୁ ଆମେ ନେଲେ, ତାହେଲେ ତା ଦ୍ୱାରା ଆମେ ଭଗବାନଙ୍କ ଠାରୁ ଦୂରକୁ ଦୂରକୁ ଯିବା। ଯଦିଓ ସେଇଟା ଭଗବାନଙ୍କ ଠାରେ ମଧ୍ୟ ଦୂରକୁ ଯାଇ କେତେ ବାଟ ଯିବେ, ଆପଣ ନରକରେ ପଡିବେ। ତ ନରକଟା ବି ଭଗବାନଙ୍କର ଗୋଟେ ମାନିଫେଷ୍ଟେସନ, କିନ୍ତୁ ସେଇଟା ଗୋଟେ ନେଗେଟିଭ ମାନିଫେଷ୍ଟେସନ ଯୋଉଥିରେ ବହୁତ ଦୁଃଖ। ତେଣୁ ଦୁଃଖ କାହାକୁ ଯେହେତୁ ଭଲ ଲାଗେନି, ସୁଖ ଯଦି ପ୍ରକୃତରେ ଇଚ୍ଛା, କେହି କଣ ଚାହେଁ ମୋର ହଁ ଆଜି ହାତ କଟିଯାଉ, କାଲି ଗୋଡ କଟିଯାଉ, ମୋ ନିଆଁରେ ପୋଡିଯାଏ? ଆମେ କେବେ ଚାହାନ୍ତିନି ନା। କିନ୍ତୁ କୋଟି କୋଟି ବର୍ଷ ଧରିକି ନିଆଁରେ ପୋଡି ହବ ଜଣେ, କେମିତିକା ଲାଗିବ? ତ ସେଥିପାଇଁ ଭଲ ପ୍ରଥମେ ଚେଷ୍ଟା କରାଯାଏ ଭଲ ହବା ପାଇଁ। ଭଲ ହବା, ଭଲ କରିବାରେ ଯେତେବେଳେ ସେଇଟା ପାଚିଯିବ, ଆମେ ଯେତେବେଳେ ରାଇପ୍ ହେଇଯିବା, ସେତେବେଳେ ଭଗବାନଙ୍କର ସର୍ବବ୍ୟାପକତ୍ୱକୁ ବୁଝିବା ଆମେ। ତେଣୁ ଦଶମ ଅଧ୍ୟାୟ ପାଇଁ ଆକ୍ଚୁଆଲି ସମସ୍ତଙ୍କର ଯୋଗ୍ୟତା ନାହିଁ। ଆମର ସିନା ଗୁଗୁଲ ମିଟ୍ ଅଛି, ତେଣୁ ସମସ୍ତେ ସବୁ ଶୁଣି ପାରୁଛନ୍ତି, ସବୁ ଜାଣିପାରୁଛନ୍ତି, ପଢି ପାରୁଛନ୍ତି। କିନ୍ତୁ ପ୍ରକୃତରେ ଅନ୍ତରରେ ପବିତ୍ରତା ଆଣିବାକୁ ପଡିବ ପ୍ରଥମେ ସଦ୍ଗୁଣର ଅଭ୍ୟାସ କରିକି, ଯେମିତି କୀର୍ତ୍ତି, ଶ୍ରୀ, ବାକ୍, ଧୃତି, କ୍ଷମା, ଏସବୁ ଗୁଣକୁ ବିକାଶ କରିବା ପରେ ଆମେ ଯାଇକିରି ଦିବ୍ୟ ହେଇପାରିବା ଆଉ ଆମେ ଜାଣିପାରିବା। ସେଥିପାଇଁ ଗୋଲ୍ଡେନ ରୁଲ ହଉଛି ବି ଗୁଡ, ଡୁ ଗୁଡ।
ଭଲ କରିବା, ଭଲ ହବା, ଭଲ ଭାବିବା, ୟାରି ମାଧ୍ୟମରେ ହିଁ ଆମର ବାଟ ପଡିଛି ଫାଇନାଲି ଭଲ ମନ୍ଦରୁ ଉର୍ଦ୍ଧ୍ୱକୁ ଉଠିବା। କିନ୍ତୁ ମନ୍ଦ କରିବା, ମନ୍ଦରେ ରହିବା, ୟା ଦ୍ଵାରା ଆଉ କୁଆଡେ ଯାଇପାରିବେ ନାହିଁ, ତଳେ ହିଁ ରହିବେ। କାରଣ ବାଟ ପଡିଛି ଭଲ କରିବା, ଭଲ ହବା ମାଧ୍ୟମରେ। ତେଣୁ ମନ୍ଦରୁ ଦୂରେଇ ରହିବା। ଯୋଉଟା ମନ୍ଦ ଆମେ ଜାଣୁଛନ୍ତି, ମନ୍ଦ ଭଗବାନଙ୍କର ମାନିଫେଷ୍ଟେସନ, କିନ୍ତୁ ନେଗେଟିଭ ମାନିଫେଷ୍ଟେସନ। ତେଣୁ ତା ଭିତରକୁ ପଶିଗଲେ ବହୁତ ଅଡୁଆ ହେଇଯିବ, ଦୁଃଖ ହିଁ କେବଳ ମିଳିବ। ହରି ଓମ୍।
ସୁରେନ୍ଦ୍ର ଭାଇ ଧନ୍ୟବାଦ ଅର୍ପଣ କରିବେ।
ଭଉଣୀ ଇପ୍ସିତା ଭଉଣୀଙ୍କର ଜିଜ୍ଞାସାର ସରଳ ସୂତ୍ର ବତେଇ ଦେଇଛନ୍ତି ଆଜିର ପ୍ରବକ୍ତା ମହୋଦୟ। ତଥାପି ଆଜି ସେଇ ଯାହାଙ୍କର ମୁଖ ନିଃସୃତ ବାଣୀ ଆମେ ଆଜି ଆଲୋଚନା କରୁଛନ୍ତି, ତାଙ୍କର ଆଜି ଜନ୍ମତିଥି, ପବିତ୍ର ଜନ୍ମାଷ୍ଟମୀ। ତା ଛଡା ସ୍ୱାଧୀନ ଭାରତର 79ତମ ସ୍ୱାଧୀନ ଭାରତର ଆଜି ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏଇଭଳି ଏକ ମହାର୍ଘ ମୁହୂର୍ତ୍ତରେ ଆଜି ସନ୍ଧ୍ୟାରେ ଆମ ପାଖରେ ଉପସ୍ଥିତ ଥିବା ପ୍ରଫେସର ରଜତ କୁମାର ପ୍ରଧାନ, ଯିଏ ଖୁବ ସୁନ୍ଦର ଭାବରେ ଦଶମ ଅଧ୍ୟାୟର ଶେଷ ପଙ୍କ୍ତିକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି, ସେଥିପାଇଁ ଅନୁଷ୍ଠାନ ତରଫରୁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେଉଁଝର ଶାଖା ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ହେ ମହାତ୍ମା। ଆଜି ସନ୍ଧ୍ୟାରେ ସଭାପତିତ୍ୱ କରୁଥିବା ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ବରିଷ୍ଠ ସଦସ୍ୟ ନାରାୟଣ ବୋଇତାଇ ଭାଇ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, ଯାହା ସେ ସୁନ୍ଦର ଭାବରେ ସମୟକୁ ଦେଖି ସମୟକୁ କରିପାରିଛନ୍ତି ଆଜି ସନ୍ଧ୍ୟାର ଏ ମୁହୂର୍ତ୍ତକୁ। ଧନ୍ୟବାଦ ଦେଉଛି ସଂଯୋଜନାରେ ଥିବା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସହ ସମ୍ପାଦକ ସୁରଜ କୁମାର ପଟ୍ଟନାୟକ ଭାଇଙ୍କୁ। ସେ ଖୁବ ସୁନ୍ଦର ଶବ୍ଦ ସଂଯୋଜନାରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ଦେଉଛି ଭଉଣୀ ଶ୍ରୀମତୀ ପଦ୍ମିନୀ ସାହୁଙ୍କୁ, ଯାହାଙ୍କର ସୁନ୍ଦର ଲଳିତ କଣ୍ଠରେ ଆମ ସମସ୍ତଙ୍କୁ ସବୁଦିନ ପାଇଁ ବାନ୍ଧି ରଖନ୍ତି, ଯେ ଓମକାର ବେଦପାଠ ଆମକୁ ଶୁଣେଇଛନ୍ତି। ଦଉଛି ଭଉଣୀ ଶୁଭଶ୍ରୀ ଓଝାଙ୍କୁ, ସବୁଦିନ ପରି ଆଜି ମଧ୍ୟ ଯିଏ ସେଇ ମହାନ ପୁରୁଷଙ୍କର ବାଣୀକୁ ଆମ ନିକଟରେ ଉପସ୍ଥାପନ କରିଛନ୍ତି। ଧନ୍ୟବାଦ ଦଉଛି ଆଜି ସନ୍ଧ୍ୟାରେ ଉପସ୍ଥିତ ଥିବା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର କେଉଁଝର ଶାଖାର ସଭାପତି ବେହେରା ମହୋଦୟଙ୍କୁ। ଧନ୍ୟବାଦ ଦଉଛି ସମ୍ପାଦକ ବିଜୟ କୁମାର ସାହୁ ମହୋଦୟଙ୍କୁ। ଧନ୍ୟବାଦ ଦଉଛି ସହ ସମ୍ପାଦକ ସୁରଜ ପଟ୍ଟନାୟକ, ସଂଗଠନ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ନାୟକ ମହୋଦୟ ଓ ଆମର ପ୍ରଭାରୀ ଡକ୍ଟର ଶଶଧର ସାହୁ ମହୋଦୟ। ଧନ୍ୟବାଦ ଦଉଛି ଦିଲୀପ ଭାଇଙ୍କୁ। ଧନ୍ୟବାଦ ଦଉଛି ଭାଇ ରଘୁନାଥ ପଣ୍ଡା ମହୋଦୟଙ୍କୁ। ଆମ ସାଙ୍ଗରେ ସବୁବେଳେ ଉପସ୍ଥିତ ଥିବା ସାର୍ ଶଙ୍କର୍ଷଣ ସାର୍ ମହୋଦୟଙ୍କୁ, ସେ ସବୁବେଳେ ଆମକୁ ଦିଗ୍ଦର୍ଶନ ଦେଇଥାନ୍ତି। ଧନ୍ୟବାଦ ଦଉଛି ପ୍ରଭାତ ନଳିନୀ ଦାସ ମହୋଦୟଙ୍କୁ। ଧନ୍ୟବାଦ ଦଉଛି ସତୀଶ କୁମାର ସାର୍ ମହୋଦୟଙ୍କୁ, Arun sir, Sujit sir, Leena madam, Laxmipriya madam, Shambhu Prasad. ପୁଣି ମଧ୍ୟ ଧନ୍ୟବାଦ ଦଉଛି ପାର୍ଥସାରଥୀ ସାର୍ଙ୍କୁ, ଡକ୍ଟର ଦେବେନ୍ଦ୍ର ବିଜୟ ସାର୍ଙ୍କୁ, ଇନ୍ଦ୍ରମଣି ସାହୁ, ଡକ୍ଟର ଇନ୍ଦ୍ରମଣି ସାହୁ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି ଆଜି ସନ୍ଧ୍ୟାରେ ଉପସ୍ଥିତ ଥିବାରୁ। ଧନ୍ୟବାଦ ଦଉଛି ପ୍ରଶାନ୍ତ ସାର୍ ମହୋଦୟଙ୍କୁ ଏବଂ ରମାରମଣ ସାର୍ ମହୋଦୟଙ୍କୁ ତଥା ଆଉ ଯାହାଙ୍କର ନାମ ଉଚ୍ଚାରଣ ନ କରିଛି, ଯେ ଆମ ସହିତ ସବୁବେଳେ ଜଡ଼ିତ ହେଇଥାନ୍ତି, ସେ ସମସ୍ତଙ୍କୁ ଆଜି ସନ୍ଧ୍ୟା ପାଇଁ, ଆଜି ସନ୍ଧ୍ୟାରେ ସଫଳ ରୂପାୟନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ଧନ୍ୟବାଦ ଦେବି ପରବର୍ତ୍ତୀ ସମୟରେ ଶାନ୍ତିପାଠ କରିବାକୁ ଥିବା ଭାଇ ଶ୍ରୀଯୁକ୍ତ ସଞ୍ଜୟ କୁମାର ପାତ୍ର ମହୋଦୟଙ୍କୁ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ରହୁଛି। ନମସ୍କାର।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୁରେନ୍ଦ୍ର ଭାଇ। ବର୍ତ୍ତମାନ ଶେଷ ଲଗ୍ନରେ ଶାନ୍ତି ପାଠ ପାଇଁ ମୁଁ ସଞ୍ଜୟ ଭାଇଙ୍କୁ ଅନୁରୋଧ କରୁଛି। ସଞ୍ଜୟ ଭାଇ ଶାନ୍ତି ପାଠ କରିବେ।
ସମସ୍ତଙ୍କୁ ପ୍ରଣାମ। ଶାନ୍ତି ପାଠ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ପାଠ। ଓಂ ଦେଓ ଶାନ୍ତିଃ, ଅନ୍ତରୀକ୍ଷଂ ଶାନ୍ତିଃ, ପୃଥିବୀ ଶାନ୍ତି, ରାପଃ ଶାନ୍ତି, ଓଷଧୟଃ ଶାନ୍ତି, ବନସ୍ପତୟଃ ଶାନ୍ତି ବିଶ୍ୱଦେବାଃ ଶାନ୍ତି ବ୍ରହ୍ମଂ ଶାନ୍ତି ସର୍ବଂ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।